ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ ଟିଭିର ପ୍ରତ୍ୟେକ ଦିନ ଭକ୍ତମାନଙ୍କୁ ନେଇ ଭକ୍ତିର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ପ୍ରଭୁଙ୍କର ଏହି ସିଂହଦ୍ୱାର ସମ୍ମୁଖରୁ ପ୍ରସାରଣ କରାଯାଇଥାଏ। ଆପଣ ମଧ୍ୟ ନିଜ ନିଜ ଘରେ ରହି ପ୍ରଭୁଙ୍କର ଭକ୍ତମାନଙ୍କର ଭକ୍ତିର କଥାରେ ପ୍ରଭୁଙ୍କୁ ଦେଖିବାର ସୁଯୋଗ ବା ପ୍ରଭୁଙ୍କୁ ଦେଖିବାର ଅନୁଭବ ପ୍ରାପ୍ତ ହେଇଥାନ୍ତି। ଆରମ୍ଭ କରିବା। ଭକ୍ତମାନେ ଅଛନ୍ତି, ସେମାନଙ୍କର ମନ ଭିତରେ ଥିବା ଭକ୍ତି, ଘଟି ଯାଇଥିବା ତାଙ୍କର ଘଟଣା, ଅନୁଭବ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିକି ଯିଏକି ଆପଣଙ୍କ ସମ୍ମୁଖକୁ ଆସିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ ନାଁ ଟିକେ କହିବେ?
ମୋର ନାମ ମୁଁ ମୋର ଗ୍ରାମ ସରଡ଼ା ନିକଟସ୍ଥ ବରଡ଼ାବାଲି, କିନ୍ତୁ ମୁଁ ହିଞ୍ଜିଳିକାଟରେ ରହୁଛି।
କୋଉଠୁ ଆସିଛନ୍ତି?
ହିଞ୍ଜିଳିକାଟରୁ ମୁଁ ଆଜି ଆସିଅଛି।
ହିଞ୍ଜିଳିକାଟରୁ ଆପଣ ଆସିଲେ, ପୁରୀରେ ପହଞ୍ଚି ପ୍ରଭୁଙ୍କୁ ଦର୍ଶନ କରିବେ। ଅନୁଭୂତି ଆମର ଇଏ କାର୍ଯ୍ୟକ୍ରମକୁ ଆସିଗଲେ ଦର୍ଶନର ଭାବ ଗୋଟିଏ, ଅନୁଭୂତି କହିବା ପାଇଁ ଭକ୍ତ ପାଇଁ ସେ ଭାବ ଚିନ୍ତା ଗୋଟିଏ। କ'ଣ ଆପଣଙ୍କର ଅନୁଭବ, ଘଟଣା ଘଟିଗଲା କୋଉ ଦିନ?
ଦେଖନ୍ତୁ, ଜଗନ୍ନାଥ ହେଉଛନ୍ତି ଜଗତର ଠାକୁର। ଅନୁଭବୀ ଯେ ଜଗନ୍ନାଥକୁ ନିଜର ବୋଲି ଭାବି ନିଏ, ସେ ନିଜର ପ୍ରତିଟି କାର୍ଯ୍ୟ ଯଦି ଜଗନ୍ନାଥଙ୍କୁ ସମର୍ପଣ କରେ, ତାହେଲେ ଜଗନ୍ନାଥ ତାଙ୍କୁ ପ୍ରତି ମୁହୂର୍ତ୍ତରେ ତା ପାଖାପାଖି ରହି ସାହାଯ୍ୟ କରିଥାନ୍ତି। ଏଇଭଳି ଅନେକ ଯିଏ ଜଗନ୍ନାଥଙ୍କୁ ମାନିବ, ତାର ପ୍ରତିଟି କାର୍ଯ୍ୟରେ ସେ ଜଗନ୍ନାଥ ତା ପାଖରେ ଅଛନ୍ତି ଏବଂ ସ୍ୱୟଂ ସାହାଯ୍ୟ କରୁଛନ୍ତି ବୋଲି ସେ ମନେ କରିବ। ମୋ ଜୀବନରେ ମଧ୍ୟ ଅନେକ କିଛି ଘଟିଯାଇଛି। ସେଥିମଧ୍ୟରୁ ମୋର ଗୋଟେ ଇଚ୍ଛା, ଯାହାକୁ ଅନୁଭବ ମଧ୍ୟ ନେଇ ହେବ, ଜଗନ୍ନାଥ କିପରି ମୋ ପାଖକୁ ଆସିଲେ ତାହା ମୋର ଅନୁଭବ। ଥରେ ମୋର ଜଣେ ବନ୍ଧୁ ଜଗନ୍ନାଥ ମୂର୍ତ୍ତି ରଖି ପୂଜା କରୁଥିଲେ। ହଠାତ୍ ମୋର ମଧ୍ୟ ମନ ହେଲା, ମୁଁ ମଧ୍ୟ କାଳିଆକୁ ରଖି ପୂଜା କରିଥାନ୍ତି, ଏଭଳି ମନ ହୋଇଛି। କିନ୍ତୁ କିଛି ମାସ ବିତି ଯାଇଛି, ମୁଁ ଘରେ କହିଛି ବାବାଙ୍କୁ, ମୋ ପାଇଁ ମଧ୍ୟ ଗୋଟେ ନିମ୍ବ ଦାରୁ ଆଣିଦିଅ, ମୁଁ ଜଗନ୍ନାଥଙ୍କୁ ପୂଜା କରିବି। କିନ୍ତୁ ଏଇ ସମୟରେ ହଠାତ୍ ସେଇଭଳି କିଛି କାର୍ଯ୍ୟ ଆସିନଥିଲା। କିନ୍ତୁ ହଠାତ୍ ଗୋଟିଏ ଦିନ ମୁଁ ପୁରୀ ଆସିବାକୁ ଥିଲା। ମୁଁ କହିଲି, ରେ କାଳିଆ, ତୋତେ ପାଇବାକୁ ମୁଁ କେତେ ଇଚ୍ଛା କରିଥିଲି, କିନ୍ତୁ ଏତେ ପର୍ଯ୍ୟନ୍ତ ତାହା ସମ୍ଭବ ହୋଇନାହିଁ। କିନ୍ତୁ ହଠାତ୍ ମୋ ମାମୁଙ୍କ ଘରେ ନିକଟରେ ଏକ ନିମ୍ବ ଦାରୁ ବୃକ୍ଷ ଛେଦନ ହୋଇଛି। ସେଇ ଦାରୁ ବୃକ୍ଷକୁ ମୋର ମାମା ଯେ ମାତା, ସେ କହିଲେ କି ମାମୁଁ କହୁ ମାନେ ଦୁଃଖ ଅନୁଭବ କରୁଛନ୍ତି, ସେଇ ନିମ୍ବ ଦାରୁ ବୃକ୍ଷଟି କାହିଁକି ଏପରି ରହିଗଲା। ତାକୁ ମୁଁ ସ୍ୱୟଂ ସେତେବେଳେ ପାଇଥିଲି ଏବଂ ଜଗନ୍ନାଥଙ୍କୁ ଅନୁଭବ କରିଛି। ସେଇ ଦାରୁ ବୃକ୍ଷକୁ ମୁଁ ଜଗନ୍ନାଥ ରୂପେ ନିର୍ମାଣ କରି ବର୍ତ୍ତମାନ ମୁଁ ପୂଜା କରୁଅଛି। ଏମିତି ଜଗନ୍ନାଥ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ, ସେ ବିଷ୍ଣୁର ସୃଷ୍ଟିର ନିୟନ୍ତା। ବିଶ୍ୱ ପରମ ବ୍ରହ୍ମକୁ ଆମେ ନିଜକୁ ସମର୍ପଣ ଭାବ କଲେ ହିଁ ସବୁ କିଛି ପାଇପାରିବା। ଯାହା ବର୍ତ୍ତମାନ ମୁଁ ମଧ୍ୟ ଭାବୁଥିଲି, ମୁଁ ପୂଜା କରୁଛି ସତ, କିନ୍ତୁ ମନରେ ଭାବୁଥିଲି ହଁ ଜୀବନ ଏମିତି ବିତି ଚାଲିଥିବ, ସବୁ ହେଇଥିବ। କିନ୍ତୁ 2 ବର୍ଷ ପୂର୍ବରୁ ହଠାତ୍ କିଛି କାର୍ଯ୍ୟ ଏମିତି ଘଟିଛି, ଯଦ୍ୱାରା ମୁଁ ଭଗବାନ ଉପରେ ସମ୍ପୂର୍ଣ୍ଣ ଲୀନ ହୋଇଯାଇଛି। ତା ପରଠାରୁ ମୁଁ ସବୁକିଛି ପାଇପାରିଛି। ଆଜି ହଠାତ୍ ମୁଁ କାଲି ରାତିରେ, ପ୍ରତିଦିନ ତ ସ୍ୱପ୍ନ ଦେଖିଥାଏ, କାରଣ ମୁଁ ଜଗନ୍ନାଥଙ୍କ ଭକ୍ତ ହୋଇଥିବାରୁ ବର୍ଷକୁ 5ରୁ 6 ଥର ଆସିଥାଏ। କିନ୍ତୁ ଆଜି ହଠାତ୍ ପାହାନ୍ତିଆରେ ମୁଁ ସ୍ୱପ୍ନ ଦେଖିଲି, କେହି ଜଣେ ବନ୍ଧୁ ମୋତେ ଆଣିକି ଜଗନ୍ନାଥଙ୍କ ସମ୍ମୁଖରେ ଛାଡ଼ି ଦେଇଛନ୍ତି। ହଠାତ୍ ମୋର ଆଜି ବି ମଧ୍ୟ ମୁଁ କହିବାକୁ ଚାହୁଁନଥିଲି ମୋର ଜନ୍ମଦିନ, ତେଣୁ ଜଗନ୍ନାଥଙ୍କୁ ମୁଁ ପାଇବାକୁ ଚେଷ୍ଟା କଲି। ତତ୍କ୍ଷଣାତ ମୁଁ ପ୍ରସ୍ତୁତ ହୋଇ ବସ୍ ଟ୍ରେନ୍ କିଛି ଭାବିଲିନି, ଆଜି ଆସିଲି। ହଠାତ୍ ମୋତେ ସମୟ ଅନୁସାରେ ସବୁ ଟ୍ରେନ୍ ମିଳିଗଲା। ମୁଁ ବର୍ତ୍ତମାନ ଗୋଟିଏ ଜାଗା ରହିଲି, ଜଗନ୍ନାଥଙ୍କୁ ଦେଖା କରିବା ଆସିଛି। ଜଗନ୍ନାଥଙ୍କୁ ଦେଖା କରିବା ପରେ ମୁଁ ଚାଲିଯିବି। ତେଣୁ ମୋର ଏତିକି ଅନୁରୋଧ ସମସ୍ତଙ୍କୁ, ସମର୍ପଣ ଭାବ ଆପଣଙ୍କ ନିକଟରେ ଯେତେ ପର୍ଯ୍ୟନ୍ତ ଆସିନାହିଁ, ଆପଣଙ୍କୁ ଜଗନ୍ନାଥ ମିଳିବେ ନାହିଁ। ତେଣୁ ଆପଣ ସ୍ୱୟଂ ସମ୍ପୂର୍ଣ୍ଣ ଜଗନ୍ନାଥଙ୍କର ହେଇଯିବାକୁ ପଡ଼ିବ, ଯଦ୍ୱାରା ଆପଣ ନିଶ୍ଚୟ ଜଗନ୍ନାଥଙ୍କୁ ପାଇପାରିବେ। এই ସମ୍ପୂର୍ଣ୍ଣ ମୁଁ ନିଜକୁ ଲୀନ କରିଦେଇଛି ଜଗନ୍ନାଥଙ୍କ ନିକଟରେ, ସେଇ ହର୍ତ୍ତା କର୍ତ୍ତା ଦୈବ ବିଧାତା। ତେଣୁ ଆମେ ମଧ୍ୟ ନିଜ ଶରୀର ଯେପରି ଜଗନ୍ନାଥର ମୂର୍ତ୍ତି ମନ୍ଦିର ଆମକୁ ସୂଚଉଛି, ଆମେ ମଧ୍ୟ ଗୋଟେ ମନ୍ଦିର ସଦୃଶ୍ୟ। ତେଣୁ ଜଗନ୍ନାଥଙ୍କର ସକାଳୁ ପାଇଲେ ଯେମିତି ପ୍ରତିହାରୀ ସେବକ, ମୁଦିରସ୍ତ ସେବକ, ରତ୍ନ ଭଣ୍ଡାର ଆମର ଭିତରଛୁ ମହାପାତ୍ର ସମସ୍ତେ ଯାଇ ସେବା କରନ୍ତି, ଆମେ ମଧ୍ୟ ସକାଳକୁ ନିଜକୁ ପ୍ରତିହାରୀ ସେବକ ଭଳି ନିଜକୁ ମାନି ନେବା ଏବଂ ଜଗନ୍ନାଥଙ୍କର କୃପା ଲାଭ କରିବା। ରାତିକି ଯେପରି ମୁଦିରସ୍ତ ସେବକମାନେ ସମସ୍ତ କାର୍ଯ୍ୟ ସମାପନ କରନ୍ତି, ଠିକ୍ ସେଇଭଳି ଆମେ ମଧ୍ୟ ନିଜର ସମସ୍ତ ଭୁଲ ଭଟକା କ'ଣ ଅଛି।
ସେବକ ସେବା ଅନେକ ଅଛି, ସେବକ ଅନେକ ଅଛନ୍ତି। ଆପଣ ସେବା ସମ୍ପର୍କରେ ଜାଣିବେ, ତାପରେ କହିବେ ମନ୍ଦିରରେ କ'ଣ ସେବା ହୁଏ, କ'ଣ କେଉଁ ଦିନ ସେବା, କେଉଁ ସେବକ କ'ଣ କରନ୍ତି, ସେଗୁଡ଼ା ଜାଣିବା ପରେ କହିବେ। କିନ୍ତୁ ନିଜର ଭାବ ବିନିମୟ କଲେ ପ୍ରଭୁଙ୍କୁ ପୂଜା କରିବା ପାଇଁ ଯେତେବେଳେ ଆପଣ ଚିନ୍ତା କରିଛନ୍ତି, ଦାରୁ ବିଗ୍ରହଟିଏ କରିକି ପୂଜା କରୁଛନ୍ତି, ପ୍ରଥମ କଥା ଆପଣ କହିଲେ ନିଜକୁ ଯେତେବେଳେ ସମର୍ପି ଦେବା, ପ୍ରଭୁଙ୍କୁ ଭଲ ପାଇବା, ପ୍ରଭୁ ଭଲ ପାଇବେ ଏବଂ ପ୍ରଭୁ ସବୁକିଛି ଦେବା ପାଇଁ ଚିନ୍ତା କରିବେ, ଦେବେ ମଧ୍ୟ। ଯାହାକି ଆପଣ କହୁଥିଲେ ଗୋଟିଏ ବିଗ୍ରହ ପୂଜା କରି ପୂଜା କରିବାର ଯେଉଁ ଭାବନା ମନ ଭିତରେ ରଖିଥିଲେ, ବନ୍ଧୁଟେ ପୂଜା କରୁଥିଲେ, ଆପଣ ପୂଜା କରିବେ, ସେ ଭାବନାକୁ ପୂରଣ କରିଛନ୍ତି ମହାପ୍ରଭୁ, ସିଏ ବଡ଼ କଥା। ପୁଣି ଜନ୍ମଦିନରେ ମହାପ୍ରଭୁ ଆପଣଙ୍କୁ ଆଜି ନେଇ ଆସିଛନ୍ତି।
ସିଏ ବି ଆହୁରି ବଡ଼ କଥା। ଯିଏ ଭଗବାନଙ୍କୁ ଭଲ ପାଏ, ଭଗବାନ ସବୁବେଳେ ତାକୁ ଭଲ ପାଆନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରକୃତରେ ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଆସିଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। କ'ଣ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ମୁଁ କଟକରୁ ଆସିଛି। ଆଉ ମୋର ବହୁତ କିଛି ଅନୁଭୂତି ଅଛି।
ହାତ ଟିକେ ତଳକୁ କରନ୍ତୁ। ନାଁ ଟିକେ କହିଲେ, ଆଗ ନାଁ କୁହନ୍ତୁ।
କୈଳାସ ଚନ୍ଦ୍ର ନାୟକ, ଷ୍ଟୁଡେଣ୍ଟ ପାନା, କଟକରୁ ଆସିଛି।
କଟକରୁ ଆସି ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କଲେଣି ଆପଣ?
ହଁ, ଦର୍ଶନ କରି ଫେରିଲି ବର୍ତ୍ତମାନ।
ଦର୍ଶନ କରି ଫେରୁଛନ୍ତି। ସମସ୍ତେ ଦର୍ଶନ ସାରିକି ଫେରିଲେ ମନ ପୁରା ଶାନ୍ତି ହେଇଯାଏ।
ମନ ପବିତ୍ର ହେଇଯାଇଛି। ଏମିତି ଦର୍ଶନ କେବେ ବି ପ୍ରଭୁଙ୍କ ପାଖରେ ମିଳିନଥିଲା। ଆଜି ଯେଉଁ ଦର୍ଶନ ମିଳିଛି, ପୁରା ମାନେ ଆତ୍ମା ପୁରା ଶାନ୍ତି ହେଇଗଲା।
ଆତ୍ମା ଶାନ୍ତି ହେଇଯାଇଛି ଆପଣଙ୍କର, ମନ ଖୁସି ହେଇଯାଇଛି, ମନ ପବିତ୍ର ହେଇଯାଇଛି। ସବୁକିଛି ଭଗବାନଙ୍କ ଠାରୁ ପାଇଛନ୍ତି, ଅନୁଭୂତି ବି ପାଇଛନ୍ତି, ଅନୁଭବ ବି ପାଇଛନ୍ତି। ଆମ ଭକ୍ତମାନଙ୍କ ପାଇଁ ଯୋଉ କହିବାକୁ ଆସିଛନ୍ତି ଅନୁଭବ କ'ଣ କହିଲେ?
ମୁଁ 2017 ମସିହାରେ ଗୋଟେ ସାଙ୍ଗର ସୁଧିଘରରେ ଯାଇଥିଲି ଆଟେଣ୍ଡ କରିବା ପାଇଁ। ଫେରିଲା ବେଳକୁ ରାସ୍ତାରେ ମୋତେ ଆକ୍ସିଡେଣ୍ଟ ହେଲା, ବହୁତ ସିରିୟସ୍ ଆକ୍ସିଡେଣ୍ଟ ହେଲା। ଯାହାଫଳରେ ସେ ମୋତେ କଟକ ବଡ଼ ମେଡ଼ିକାଲରେ ଆଣିକି ଆଡ଼ମିସନ୍ କରିଦେଲେ। ସେଠି ମୋର ଅପରେସନ୍ ହେଇଗଲା। ସେଠୁ ଯେତେବେଳେ ଦେଖିଲେ ଡକ୍ଟରମାନେ ବହୁତ ମାନେ ସିରିୟସ୍ ହେଇଯାଇଛି, ମୋତେ ପ୍ରାଇଭେଟ୍ ନର୍ସିଂ ହୋମ୍କୁ ନେଇଗଲେ। ସେତେବେଳେ ନେଇଗଲେ, ସେତେବେଳେ ମୋର ହୋସ୍ ଆସିଛି। ମୁଁ ଓଟି ଭିତରକୁ ଗଲାବେଳେ ମୁଁ ଦେଖୁଛି ଯେ ଜଗନ୍ନାଥଙ୍କର ଗୋଟେ ଫଟୋ ମରା ହେଇଛି ସେ ଭିତରେ। ସେଇଠୁ ମୁଁ ଅନୁଭବ ଚିନ୍ତା କଲି ଯେ ମୋର ଆଉ ମୃତ୍ୟୁ ନାହିଁ। କାହିଁକିନା ଯଦି ମୃତ୍ୟୁ ହେଇଥାନ୍ତା, ମୁଁ ସେ ଯେଉଁ ଆକ୍ସିଡେଣ୍ଟରେ ମୋର ମୃତ୍ୟୁ ହେଇଯାଇଥାନ୍ତା। କିନ୍ତୁ ମୋତେ ପ୍ରଭୁ ଏଇଠି ମୋ ଦର୍ଶନ ଦେଲେଣି, ମାନେ ପ୍ରଭୁ ସାକ୍ଷାତ ମୋ ସାଙ୍ଗେ ସାଙ୍ଗେ ଅଛନ୍ତି, ଆଉ ମୋର ଆଉ କିଛି ହେବନି। ଘରେ ବହୁତ ଖୁସି ହେଇଗଲି। ଆଉ ଘରେ ଯିଏ 6-7 ଦିନ ହେଲା କାହାକୁ ଦେଖେଇ ଦେଲେନି। ତାପରେ ଯେତେବେଳେ ଦେଖେଇଲେ, ମୁଁ କହିଲି ଆରେ ମୋର ଆଉ କିଛି ହେବନି, କାରଣ ମୁଁ ବର୍ତ୍ତମାନ ଭଗବାନଙ୍କ ପୁରା ଦର୍ଶନ କରିସାରିଲିଣି, ଭଗବାନ ମୋ ସାଙ୍ଗେ ସାଙ୍ଗେ ଅଛନ୍ତି। ମୁଁ ଆଖି ଖୋଲିଲା ବେଳକୁ ଗୋଟେ ପିଲରରେ ସେ ଜଗନ୍ନାଥଙ୍କ ଫଟୋ ମରାହେଇଛି, ସେଠି ଜଣେ ବ୍ରାହ୍ମଣ ଆସି ପୂଜା କରୁଛନ୍ତି।
ସୁନ୍ଦର ଅନୁଭୂତିଟିଏ, ସ୍ୱଳ୍ପ ସମୟ ହେଲେ, ଛୋଟିଆ ଅନୁଭବ ହେଲେ ମଧ୍ୟ ବିରାଟ ଗଭୀର ଭାବ ରହିଛି ତା ଦେହରେ। ଯୋଉ କହିଲେ ମୃତ୍ୟୁ ହେଇଥିଲେ ମୃତ୍ୟୁ ହେଇଯାଇଥାନ୍ତା, ଦୁର୍ଘଟଣାରେ ଯେତେବେଳେ ମୃତ୍ୟୁ ହେଲା, ଦୁର୍ଘଟଣା ହେଲା, ମୃତ୍ୟୁ ନିଶ୍ଚିତ ହେଇଥାନ୍ତା। କିନ୍ତୁ ଦୁର୍ଘଟଣାରୁ ଆସି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ମାନେ ପ୍ରଭୁଙ୍କୁ ପାଇଗଲେ ଆଉ ମୃତ୍ୟୁ ନାହିଁ।
ମୁଁ ତ ସେଠି ଚିନ୍ତା କଲି, ସେଠି ହାତ ଟେକିଦେଲି ପ୍ରଭୁଙ୍କୁ। ମୁଁ କହିଲି ପ୍ରଭୁ ତମେ କେତେ ଦୟାମୟ, କେତେ ମାନେ କେତେ ଇଏ, ମୁଁ ସାଙ୍ଗେ ସାଙ୍ଗେ ତମେ ଆସିକି ମୋତେ ସେଠି ଦେଖା ଦେଇଛ ଯେ ତମର ଆଉ କିଛି ହବ ନାହିଁ। ମୁଁ ସେଇଠୁ ଚିନ୍ତା କରି ମୋର ଆଉ ମରଣ ହିଁ ନାହିଁ ଏବେ। ମୋର ଏବେ ଜନ୍ମ ବି ଛେଚିଲେ ବି ମୋର ମରଣ ନାହିଁ, କାହିଁକିନା ଯେହେତୁ ମୋ ସାଙ୍ଗରେ ମୋ ପ୍ରଭୁ ଅଛନ୍ତି।
ସୁନ୍ଦର ଇଏ ଭାବର କଥା ଆପଣ ଦେଖୁଛନ୍ତି, ଜଣେ ଭକ୍ତ କିଭଳି ଭାବରେ ପ୍ରଭୁ ମୋ ସାଙ୍ଗରେ ଅଛନ୍ତି, ପ୍ରଭୁ ମୋ ପାଖରେ ଅଛନ୍ତି, ମାନେ ଯମ ଯେତେ ଯନ୍ତ୍ରଣା ଛେଚିଲେ ବି ମୋତେ ନେଇପାରିବନି, ମୋ ପ୍ରଭୁ ମୋ ପାଖରେ ଅଛନ୍ତି। କେତେ ବିଶ୍ୱାସ, କେତେ ଆତ୍ମବିଶ୍ୱାସ ଇଏ ଭକ୍ତିର କଥାରେ ଆପଣ ଦେଖନ୍ତୁ। ଆପଣ ତାହା ହିଁ ସତ୍ୟ ହେଇଛି, ଆପଣ ଦୁର୍ଘଟଣାକୁ ପାର ହେଇ ଆଜି ସୁସ୍ଥ ହେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ସେଇ ଦିନଠୁ ମନରେ ସଂକଳ୍ପ ନେଲେ ଯେ ମୁଁ ପ୍ରଭୁଙ୍କୁ କେବେ
ଛାଡ଼ିବିନି, ମୁଁ ମୋର ମରିବା ପର୍ଯ୍ୟନ୍ତ ଆଉ ପ୍ରଭୁଙ୍କୁ ଆଉ ଛାଡ଼ିବାର ନାହିଁ। ପ୍ରଭୁ ମୋ ସାଙ୍ଗରେ ଅଛନ୍ତି, ବିଶ୍ୱାସରେ ମୁଁ ଯେତେବେଳେ ଯୋଉଠି ମୋ ବିପଦ ପଡ଼େ ମୁଁ ପ୍ରଭୁଙ୍କୁ ଡାକେ, ପ୍ରଭୁ ମୋ ସାଙ୍ଗରେ।
ହଉ, ସୁନ୍ଦର ଅନୁଭୂତିଟିଏ କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତ ଯିଏ ଅନୁଭବ କରେ ଏମିତି କଥା କହିଥାନ୍ତି, ମୋର ମୃତ୍ୟୁ ହେଇଥିଲା ମୃତ୍ୟୁ ହେଇଯାଇଥାନ୍ତା, ଦୁର୍ଘଟଣା ହେଲା, କିନ୍ତୁ ମୃତ୍ୟୁରୁ ବଞ୍ଚିକି ମୁଁ ଯେତେବେଳେ ପ୍ରଭୁଙ୍କୁ ଦେଖୁଛି ମୋର ଆଉ ମୃତ୍ୟୁ ନାହିଁ। ଏ ବିଶ୍ୱାସ, ଏ ଦୃଢ଼ ବିଶ୍ୱାସ, ଏ ଆତ୍ମବିଶ୍ୱାସ। ଆସନ୍ତୁ ଆଉ ଜଣେ ଭକ୍ତ କିଭଳି ଭାବରେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରୁଛନ୍ତି। ଜୟ ଜଗନ୍ନାଥ। ଆସନ୍ତୁ, କ'ଣ କହିବେ ମଉସା, ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ଧୀରେନ୍ଦ୍ର ନାରାୟଣ ପରିଡ଼ା, କେନ୍ଦ୍ରାପଡ଼ା ଜିଲ୍ଲା, ଗ୍ରାମ ହେଉଛି ବିଲିକଣା।
ଆପଣ ବୟସ କେତେ ହବ କହିଲେ?
ଆଉ 2 ମାସ 3 ମାସ ଭିତରେ 80 ବର୍ଷ ହବ।
ଆଉ 2 ମାସ 3 ମାସରେ 80 ହେଇଯିବ।
ଅଗଷ୍ଟ ମାସ।
ଯାହା ହଉ 80 ବର୍ଷରେ ଆପଣ ପହଞ୍ଚିବେ, ପାଖାପାଖି ହେଇଗଲାଣି। ଏଇ ଯୋଉ ମନୋବଳ, ଏଇ ଯୋଉ ଶକ୍ତି କେମିତି ପାଉଛନ୍ତି?
ସେ ତ ପ୍ରଭୁଙ୍କ ଦୟାରୁ। ମୁଁ ପିଲାବେଳୁ ମୋର ଗ୍ରାମ ଦେବତୀ ଠାକୁରାଣୀ ମା ଆଉ ମୋର ଆରଡ଼ୀଶ୍ୱର ଶିବଶମ୍ଭୁକୁ ମୁଁ ସଦାବେଳେ ଡାକେ, ଅତି ନିଷ୍ଠାପର ଭାବରେ ମୁଁ ଡାକେ। ବହୁତ ଦର୍ଶନ ପାଇଛି, ବହୁତ କରିଛି। କିନ୍ତୁ ଜୀବନରେ ଯେତେବେଳେ ପରୀକ୍ଷା ହେଲା ସେତେବେଳେ ମୁଁ ହାରିଗଲି ଏବଂ ସେ ପରୀକ୍ଷା ପରେ ମୋ ଜୀବନରେ ଦୁର୍ବିପାକ ଚାଲି ଆସିଲା। ଏଇକ୍ଷଣି ମୋ ପୁଅ ଥାଇ ପୁଅ ନାହିଁ, ବୋହୂ ଥାଇ ବୋହୂ ନାହିଁ, ଜମିବାଡ଼ି ଥାଇ ବି ଜମିବାଡ଼ି ନାହିଁ। ତଥାପି ପ୍ରଭୁଙ୍କର କରୁଣା ମୁଁ ଗୋଟେ କହୁଛି ଯେ ଏଇ 3 ମାସ ତଳେ ମୁଁ ଭୁବନେଶ୍ୱର 3 ବର୍ଷ ହେଲା ରହୁଛି, ମୋର ହାର୍ଟ ଅପରେସନ୍ ହେଇଯାଇଛି। ଆଉ।
ଆଉ ଏ ଦୁଇଟା ଗୋଡ଼ରୁ ଶିର ଯାଇଛି ଏବଂ ଓପନ୍ ହାର୍ଟ ସର୍ଜରୀ ହେଇଛି ଏବଂ 21 ମସିହା ଜାନୁଆରୀ ହେଲା। ତଥାପି ମୁଁ କଣ୍ଟା ଫୁଟିଲା ଭଳିଆ କୌଣସି କଷ୍ଟ ଅନୁଭବ କରୁନାହିଁ ପ୍ରଭୁଙ୍କ ଦୟାରୁ। ମୋର ଏ ହୃଦୟରେ 6ଟା ଅପରେସନ୍ ହେଇଛି, କିନ୍ତୁ କଣ୍ଟା ଫୁଟିଲେ ଯେତିକି କଷ୍ଟ ହୁଏ ମୁଁ କେବେ କଷ୍ଟ ପାଇନାହିଁ। ଗୋଟେ କଷ୍ଟ କ'ଣ ମୁଁ ଜାଣିନାହିଁ, ମୋ ଗୋଡ଼ ବିନ୍ଧେ ନାହିଁ। ଏବଂ ପ୍ରଭୁଙ୍କର ବହୁତ କରୁଣା। ଏବେ ଯେଉଁ 3 ମାସ ତଳେ ମୁଁ ଯାଇଥିଲି, ମୁଁ କଟକରୁ ନା ଭୁବନେଶ୍ୱର ଗଲି କଟକ, କଟକରୁ ମୁଁ ଯେତେବେଳେ ବସ୍ରେ ବସିଲି, ମୋର ସଦାବେଳେ ମୟୂର ପୁଚ୍ଛ ଥାଏ ଏବଂ ଗୋପାଳଙ୍କ ସହସ୍ରନାମ ବହି ଥାଏ ଏବଂ ମୁଁ ଗୋପାଳଙ୍କ ସହସ୍ରନାମ ବହି କଟକରୁ ପଢ଼ିଲି। ତାପରେ ଯେତେବେଳେ ସରିଗଲା, କେନ୍ଦ୍ରାପଡ଼ା ଅଳ୍ପ ବାଟ ଅଛି, ସେଇଠୁ ଯେତେବେଳେ ଷ୍ଟାଣ୍ଡ ହେଲା, ସେଇଠୁ ମୋତେ କହିଲେ କେନ୍ଦ୍ରାପଡ଼ା ଷ୍ଟାଣ୍ଡ। ମୁଁ ଚଟକିନି ସିଟ୍ରୁ ଉଠିକିନି, ମୋର ବ୍ୟାଗ୍ ଥିଲା, ସେ ବ୍ୟାଗ୍ଟା ବଢ଼ଉଛି ଆଣିବା ପାଇଁ, ସିଏ ହଠାତ୍ ବ୍ରେକ୍ କରିଦେଲେ। ହଠାତ୍ ଯେତେବେଳେ ବ୍ରେକ୍ କରିଦେଲେ, ଆପଣ ଦେଖିବେ ମୁଁ ଛାଟି ହେଇକିନି ପଡ଼ିଲି। ମାନେ ଏତେ ଜୋର ବ୍ରେକ୍ କଲେ, ମାନେ ମୁଁ ଛାଟି ହେଇକିନି ପଡ଼ିଲି। ଆପଣ ଦେଖନ୍ତୁ, ତା ଭିତରେ ଏତିକି ବାଟ, କାରଣ ଦୁଇ ପାଖ ସିଟ୍, ଏତିକି ବାଟ ମୁଁ ଛାଟି ହେଇ ପଡ଼ିଛି। ଏବଂ ଯେତେବେଳେ ପଡ଼ିଛି ଏଇଭଳିଆ ହେଇକିନି ଛାଟି ହେଇକିନି ଗୋଟାଏ କର ମାଡ଼ିକିନି, ସେତେବେଳେ ମୁଁ କହୁଛି ଆରେ କ'ଣ ପଡ଼ିଲା କିନ୍ତୁ ମୋର କୌଣସି ମୁଣ୍ଡ କେଉଁଠି ବାଜି ନାହିଁ, ଗୋଡ଼ ବାଜି ନାହିଁ ଏବଂ ମୁଁ ନିଜେ ଉଠିଛି। ଆଠୁ ବଡ଼ କୃପା ନାହିଁ, କାରଣ ଗୋଟିଏ ମୁଠୁଣିଆ ଜାଗା ଭିତରେ ଯିଏ ପଡ଼ିବ ନିଶ୍ଚୟ ତାର କିଛି ହାନି ଲାଭ ହେବ, କିନ୍ତୁ ମୋର ହେଲା ନାହିଁ। ଆଉ ଗୋଟିଏ ଅନୁଭୂତି ଅଛି, ସେଇଟା ହେଇଗଲା ବୋଧେ 7-8 ବର୍ଷ ତଳେ। ମୁଁ ପୁରୀକି ବହୁତ ଥର ଆଇଛି ପ୍ରଭୁଙ୍କ ଦୟାରୁ ଏବଂ ମୋର ଜଗନ୍ନାଥକୁ ଦର୍ଶନ କରିବା, ଅବଢ଼ା ଖାଇବା ମୋର ଭାରି ପ୍ରିୟ। ଯଦି ମୁଁ ଚାଲି ଆଇଲି ସକାଳୁ, ମୁଁ କିଛି ଖାଇନାହିଁ, ଖାଲି ବାଟରେ ଦହିବରା ଟିକେ ଖାଇଛି। ମୁଁ ଆସି ପ୍ରଭୁଙ୍କୁ ଦର୍ଶନ କଲି, ଇଏ କଲି। ଆଉ ସେଦିନ ମୁଁ ଭାବିଲି ଅବଢ଼ା ଖାଇକି ଯିବି, କିନ୍ତୁ ଅବଢ଼ା 3ଟା 4ଟା ପର୍ଯ୍ୟନ୍ତ ମଧ୍ୟ ବାହାରିଲା ନାହିଁ। ମନ ଭାରି ଦୁଃଖ ହେଇଗଲା। ଏବଂ ସେଦିନ ମୁଁ ଶୁଣିଲି ମାଉସୀ ମନ୍ଦିର ପାଖରେ ସତ୍ସଙ୍ଗ ହେଉଛି। ମୁଁ 4ଟା ବେଳେ ସତ୍ସଙ୍ଗକୁ ପଳେଇଗଲି ଏବଂ ସତ୍ସଙ୍ଗରେ ଯାଇ ରାତି 10 ହେଇଗଲା। 10 ହେଇଗଲା ପରେ ଯେତେବେଳେ ସମସ୍ତେ ଚାଲିଗଲେ, ମୁଁ ହଠାତ୍ ଚିନ୍ତା କଲି, ମୁଁ କହିଲି ଆଉ ମୁଁ ତ କାଲି ପଳେଇଯିବି ଘରକୁ, ଆଉ ଅବଢ଼ା ଟିକେ ପାଇପାରିବିନି। ଆଉ ମୁଁ ସେଇଠୁ ସେଇ ମାଉସୀ ମନ୍ଦିରରୁ ମୁଁ ଏଣିକି ଅଂଶା କରିକିନି ହାତ ଟେକିକିନି ମୁଁ ମାଆଙ୍କୁ କହୁଛି, ମା ତୋ ସ୍ଥାନରୁ କେହି ଉପାସ ରହନ୍ତି ନାହିଁ। ମୁଁ ବୁଢ଼ା ଲୋକ, ଏଇଠି ରୁଟି 2 ଖଣ୍ଡ ଖାଇକିନି ଆଉ ମୁଁ କାଲି ପଳେଇଯିବି। ଏଇଭଳିଆ ହାତ ଟେକିଛି, ଦି ହାତ ମୁଁ ଟେକିଛି। ମୋ ପଛରୁ ଜଣେ ଲୋକ ସ୍ପର୍ଶ କଲା, ମାନେ ଇଏ କଲା, ମୁଁ ବୁଲି କହିଲି, କହିଲେ ଆସନ୍ତୁ ଅବଢ଼ା ଖାଇବେ। ମୁଁ ଏଠି କେଉଁଠୁ ଅବଢ଼ା ଆସିବ? ଇଏ ତ ଗୁଣ୍ଡିଚା ମନ୍ଦିର। କହିଲା ନା, ଆମର ଆଜି ଏ ଯେଉଁ ନିର୍ବନ୍ଧ ଥିଲା, ଆମେ ଅବଢ଼ା ଆଣିଛୁ, ଆପଣ ଆସନ୍ତୁ ଆମ ସାଙ୍ଗେ ବସି ଖାଇବେ। ମାନେ ଗୋଟିଏ ସେକେଣ୍ଡ ହେଇନାହିଁ, ମା ଲକ୍ଷ୍ମୀଙ୍କର ଏତେ ଦୟା, ଗୋଟିଏ ସେକେଣ୍ଡ ହେଇନି, ହାତ ଟେକା ହେଇଛି ମୋ ପଛ ପାଖରେ, ତା ପେଟେ ଖାଇଲେ ସେଭଳିଆ ଅବଢ଼ା ମୁଁ ଜୀବନରେ ଖାଇନାହିଁ। ଏଣୁ ମା ସହାୟ ହେଇଛନ୍ତି, ମୋର କିଛି ନଥାଇ ମଧ୍ୟ ମୁଁ ସୁଖରେ ଆନନ୍ଦରେ ଅଛି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଆଜ୍ଞା। 80 ବର୍ଷରେ ପହଞ୍ଚିବେ, ପ୍ରଭୁଙ୍କୁ ପାଇଛନ୍ତି ଆପଣ, ଲକ୍ଷ୍ମୀଙ୍କୁ ପାଇଛନ୍ତି ଆପଣ, ତାଙ୍କର କୃପା କରୁଣା ପାଇଛନ୍ତି। ସେ ଅନୁଭବ ଆପଣ ନିଶ୍ଚିତ ଭାବରେ ସେ ଅନୁଭବ କଥା କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ମୁଁ ପ୍ରଭୁଙ୍କୁ ପାଇଛି, ସବୁ କିଛି ପାଇଛି, ସୁଖ ପାଇଛି, ଶାନ୍ତି ପାଇଛି, କିଛି ନଥାଇକି ବି ମୁଁ ସବୁ ପାଇଛି। ଜଣେ ଭକ୍ତ ସୁନ୍ଦର ଭାବରେ ତାଙ୍କର ଅନୁଭବର କଥା, ହାର୍ଟ ଅପରେସନ ଠାରୁ ଆରମ୍ଭ କରି ଅନେକ ଅନୁଭବର କଥା ବଖାଣି ଗଲେ। ସତେ ଯେମିତି ଲାଗୁଛି ମହାପ୍ରଭୁ ତାଙ୍କ, ସିଏ ବି ନିଜେ କହୁଛନ୍ତି ମହାପ୍ରଭୁ ମୋ ପାଖରେ ଅଛନ୍ତି, ମୋ ସହିତ ଅଛନ୍ତି, କେବେ ମହାପ୍ରଭୁ ମୋତେ ଛାଡ଼ି ନାହାନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଏଇଭଳି ଭାବରେ ହୃଦୟସ୍ପର୍ଶୀ ଅନୁଭବର କଥାକୁ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଅରକ୍ଷିତ ସ୍ୱାଇଁ, ବ୍ରହ୍ମପୁର ଇଣ୍ଡଷ୍ଟ୍ରିଆଲିଷ୍ଟ।
ଅରକ୍ଷିତ ସ୍ୱାଇଁ ଆପଣ ଆସିଛନ୍ତି, କ'ଣ କହିବେ? ଭକ୍ତମାନଙ୍କ ପାଇଁ ଆସିଛନ୍ତି, ମଧ୍ୟାହ୍ନ ସମୟରେ ଅନୁଭୂତି କହିବେ କ'ଣ? ଏମିତି ଯେମିତି ଶୁଣୁଥିଲେ ସେ ଜଣେ 80 ବର୍ଷର ବୟୋଜ୍ୟେଷ୍ଠ ବରିଷ୍ଠ ନାଗରିକ ସୁନ୍ଦର ଭାବରେ ତାଙ୍କର ଅନୁଭୂତି ବଖାଣି ଗଲେ, ମୋ ପାଖରେ ପ୍ରଭୁ ଅଛନ୍ତି, ମୋ ପାଖରେ ପ୍ରଭୁ ଅଛନ୍ତି, ତେଣୁ ମୁଁ ସୁଖ ପାଇଛି, ଶାନ୍ତି ପାଇଛି। ଆପଣ ସେମିତି କ'ଣ ଅନୁଭୂତି?
ମୁଁ ବି ସେମିତି 2000 ମସିହାରେ ମୁଁ ବଲାଙ୍ଗୀରରେ ଚାକିରି କରୁଥାଏ। ଗୋଟିଏ ବାହାଘର ଭୋଜି ଆଟେଣ୍ଡ କଲା ପରେ ରାତ୍ର ମୁଁ ଆଉ ଘରକୁ ମୋର ସାଙ୍ଗ ଜଣେ ଘରକୁ ନେବି ବୋଲି ରାସ୍ତାରେ ଛାଡ଼ିଦେଲେ। ମୁଁ ସେ ଘର ଅନୁସନ୍ଧାନରେ ଆସିକିରି ପୁରା ନ ଯାଇକିରି ବିପରୀତ ଦିଗରେ ପଳେଇଗଲି। ବିପରୀତ ଦିଗରେ ଦୀର୍ଘ 20 କିଲୋମିଟର ଜଙ୍ଗଲରେ ପାଟଣାଗଡ଼ ଲାଇନରେ ପଳେଇଗଲି। ସେଇଠି ମୁଁ ଘର ଆମର ଖୋଜି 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 ଜଙ୍ଗଲରେ ପୁରା ଜଙ୍ଗଲ ପାର ହେଇକିରି ସେ ଗାଁ, ଗୋଟେ ଗାଁଟି ଅଛି, ସେ ଗାଁ ପାଖରେ ଗୋଟେ ଘରଟି, ସେଇଟା ଆମ ଘର ବୋଲି ମୁଁ ସେ ଗେଟ୍ ଆଗରେ ପଡ଼ିଯାଇଛି। ଏମିତି ଦୁସଙ୍ଗରୁ ସେ ଭୋଜି ଭାତରେ ଇଏ କରି ମୁଁ ଇଏ ଟିକେ ଏ ଯେଉଁ ସାଙ୍ଗସାଥି ପାନୀୟ ଇଏ କରି ନିଶା ହେଇଯାଇଥିଲା, ଆଉ ଏମିତି ମୁଁ ଜଙ୍ଗଲରେ ପଳେଇଗଲି। କିନ୍ତୁ ମୋ ପାଖରେ ପକେଟରେ ସବୁବେଳେ ହନୁମାନ ଚାଳିଶା ବହି ଗୋଟେ ଥାଏ। ସବୁବେଳେ ଘରେ ହନୁମାନ ଚାଳିଶା, ସକାଳ ସନ୍ଧ୍ୟାରେ ପୂଜା ପାଠ, ଆଉ ଆମର ସବୁବେଳେ ସତ୍ସଙ୍ଗ ଭାଗବତ ଏମିତି ସବୁ ହୁଏ, ସେଇଥିରେ ମୁଁ ଯାଇଥାଏ। କିନ୍ତୁ ଏମିତି କୁସଙ୍ଗରେ ପଡ଼ି ଏମିତି ପଳେଇ ଯାଇଥିଲି। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ମୁଁ ମୋର କିଛି ହେଇନି। ରାତି 12ଟା ଘଣ୍ଟାରେ ମଧ୍ୟ ସେ ଘାଟି ପାହାଡ଼ରେ ଯାଇକିରି 20 କିଲୋମିଟର ମୁଁ ଅତିକ୍ରମ କରି ଜଣଙ୍କ ବାଉଣ୍ଡ୍ରି ପାଖରେ ମୁଁ ପଡ଼ିଥିଲି। ରାତ୍ର ପାଇଲି, ଉଠିଲେ ଯେତେବେଳେ ଚେତା ଆସିଲା ସେତେବେଳେ ଦେଖିଲି ଏଇଟା ତ ଆମ ଘର ନାହିଁ। ମୁଁ ଆଉଥରେ ରିଟର୍ଣ୍ଣ, ଆଉଥରେ ମୋର ସବୁ ମନେ ଆସିଲା, ମନେ ଆସିକି ଆଉଥରେ ବସ୍ରେ ରିଟର୍ଣ୍ଣ ଗଲି ବଲାଙ୍ଗୀର। ସେତେବେଳକୁ ଆମ ଘର ଲୋକ ଆମ ଅଫିସ୍ ଷ୍ଟାଫ୍କୁ ଧରି ଚାରିଆଡ଼େ ବଲାଙ୍ଗୀର ଟାଉନର ଚାରି ଦିଗକୁ ସବୁ ଖୋଜି ସାରିଲେଣି, ଆଗେ କୁଆଡ଼େ ଗଲେ ବୋଲି। ଆମ ସାଥିରେ ଭୋଜିରେ ଯାଇଥିଲେ, ମୁଁ ତ ଏ ରୋଡ଼ ଉପରେ ଛାଡ଼ିଲି, ଇଆଡ଼େ ଯିବ ବୋଲି। ମୁଁ ଆଉ ରୋଡ଼ ଘରକୁ ନ ଆସିକିରି ବିପରୀତ ଦିଗରେ ପଳେଇଗଲି। ମୁଁ ଆଉ ଜାଣିନି କିଛି, ଏମିତି ଚେତା ଶୂନ୍ୟ ହେଇକିରି ପଡ଼ିଥିଲି। ସେ ବିପଦରୁ ଭଗବାନ ମୋତେ ଉଦ୍ଧାର କରିଛନ୍ତି।
ବିପଦର
ଯେହେତୁ ମୋ ପକେଟରେ ସବୁବେଳେ ହନୁମାନ ଚାଳିଶା ବହିଟି ଗୋଟେ ଥାଏ, ଭଗବାନ ମୋତେ ପୁରା ହନୁମାନ ମହାବୀର ହନୁମାନ ମୋତେ ପୁରା ରକ୍ଷା କରିଦେଇଛନ୍ତି। ସେମିତି 2021ରେ ଏ ଯେଉଁ ଦ୍ୱିତୀୟ ଲହର କରୋନା ହେଲା, ସେତେବେଳକୁ ଆମର ବଡ଼ ପୁଅ ଆଉ ବଡ଼ ଜ୍ୱାଇଁ ଝିଅ ସମସ୍ତେ ସିଭିୟର କରୋନାରେ ଆଟାକ୍ ହେଲେ। 7-8 ଦିନ କାଳ ମେଡ଼ିକାଲରେ ସମସ୍ତେ ପଡ଼ିଲେ। ଜୀବନ ସହିତ ପୁରା ସଂଗ୍ରାମ, ଭଗବାନ କହିଲେ ଆମେ ଡାକୁଥାଉ।
ସେ ସମୟରେ ବି ଭଗବାନ ଉଦ୍ଧାର କରିଛନ୍ତି, ସପରିବାରକୁ ଉଦ୍ଧାର କରିଛନ୍ତି। ଆପଣ ଯେଉଁ ଅନୁଭୂତିଟିଏ କହିଲେ, କୁସଙ୍ଗ ଏବଂ ସତସଙ୍ଗ, ଆପଣ କୁସଙ୍ଗରେ ପଡ଼ିଯାଇଥିବାରୁ ଏ ପ୍ରକାର ସେଇ ଦିନଟୁକ ମନରେ ପ୍ରତିଜ୍ଞା କଲେ ନା କୋଉ ମାର୍ଗକୁ ଯିବା କଥା?
ଦିନରୁ ପୁରା ଶପଥ ନେଲି, ଆଉ ଏ କୁସଙ୍ଗରେ ପଡ଼ିବିନି, ସତ୍ସଙ୍ଗ ଯିବି। ସେ ଦିନଠୁ ଗୀତା ଭାଗବତ ପ୍ରତିଦିନ ଆମେ ଦୀକ୍ଷା ବି ନେଇଛୁ ଋଷିକେଶ ଆମର ଡିଭାଇନ୍ ଲାଇଫ୍ ସୋସାଇଟିର DLSର ଆମର ବ୍ରାଞ୍ଚକୁ ସବୁବେଳେ ସତ୍ସଙ୍ଗ ହୁଏ, ପାରାୟଣ ହୁଏ, ଆଉ ତୀର୍ଥ ଜାଗାରେ ମଧ୍ୟ ଆମେ ସତ୍ସଙ୍ଗ କରିବାକୁ ଯାଉ, ନୈମିଷାରଣ୍ୟ ଯାଇଛୁ।
ମୋଟାମୋଟି ସତସଙ୍ଗରେ ଆପଣ ମିଶିଗଲେ, ଜୀବନକୁ ପରିବର୍ତ୍ତନ କରିଦେଲେ, କୁସଙ୍ଗକୁ ଆଉ ଦେଖୁନାହାନ୍ତି କି ସେ ସଙ୍ଗ କଥା ବି ଆଉ ଭାବୁନାହାନ୍ତି। ଜୀବନର ପ୍ରତିଟି ମୁହୂର୍ତ୍ତରେ ଆପଣ କହୁଛନ୍ତି, ସମସ୍ତଙ୍କୁ ବି କହୁଛନ୍ତି ଯେ ସତସଙ୍ଗ ଜୀବନରେ କରିବା ଆବଶ୍ୟକ।
ଆମର ସମୟଟା ବର୍ତ୍ତମାନ ମୁଁ ରିଟାୟାର୍ଡ଼ ହେଲେ ମଧ୍ୟ 2016ରୁ ରିଟାୟାର୍ଡ଼ ହେଲିଣି, କିନ୍ତୁ ମୋର ସମୟଟା ପୁରା ସମୟ ଅଭାବରେ ଯାଉଛି। ଯେହେତୁ ରାତି ପାଇଲେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍, ସକାଳୁ ଉଠିଲେ ଭାଗବତ,
ଏ ସବୁ ସତସଙ୍ଗରୁ ଆପଣ ପ୍ରାପ୍ତି ହେଇଛନ୍ତି। ଜୀବନକୁ କେମିତି ନେବାକୁ ହୁଏ, ଜୀବନର ଶୃଙ୍ଖଳିତ ମାର୍ଗକୁ ଆପଣ ପାଇଛନ୍ତି କେବଳ ସତସଙ୍ଗ ଦ୍ୱାରା। ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ଜୀବନରେ ଯଦି ସତସଙ୍ଗ ନ କରିଛନ୍ତି, ସାଧୁଙ୍କ ସଙ୍ଗ ନ କରିଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଜୀବନକୁ ଶୃଙ୍ଖଳିତ କରିପାରିବେ ନାହିଁ, ମାର୍ଗ ପାଇବେ ନାହିଁ। ତେଣୁ ଜୀବନର ଶୃଙ୍ଖଳିତ ମାର୍ଗ ଯିଏ ଖୋଜୁଥାନ୍ତି ସେଇ ସତସଙ୍ଗ କରିଥାନ୍ତି। ଆସନ୍ତୁ, ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଜାନକୀ ବଲ୍ଲଭ ଦାସ, ମୁଁ ଯାଜପୁର ରୋଡରୁ ଆସିଛି ଆଜ୍ଞା।
ହାତ ଟିକେ ତଳକୁ କରନ୍ତୁ। ଯାଜପୁର ବନ୍ଧୁ ଆପଣ ରୋଡରୁ। ପ୍ରଭୁଙ୍କୁ ଦର୍ଶନ କରିବା ପରେ ଅନୁଭୂତି ଭକ୍ତଙ୍କ ପାଇଁ ମନ ହେଲା। କୋଉ ଦିନ ଦର୍ଶନ କରିନାହାନ୍ତି, କଣ ଘଟିଲା କୋଉ ଦିନ ସେ ଅନୁଭବକୁ କହିବା ପାଇଁ ଆପଣ?
ମୁଁ ଯାଉଥିଲି ମୋଟର ସାଇକେଲରେ, ଆଉ ବାଡ଼େଇ ହେଇଗଲା ଡିଭାଇଡର ଦେହରେ, ଆଖି ଲାଗିଗଲା, ପଡ଼ିଗଲି, ପଛକର ହେଲମେଟ ପୁରା ଖଣ୍ଡିଆ ହେଇଗଲା। ଲୋକ ସବୁ ଦୌଡ଼ି ଆସି ମୋତେ ଟେକିଲା, ମୁଁ ଆପେ ଉଠିଲି। ସେଠୁ ମୋତେ ଦେଖିଲେ ଲାଗିଛି ମୁଣ୍ଡରେ ହନୁମାନ ସିନ୍ଦୁର ଲାଗିଛନ୍ତି। ସେଠୁ କହିଲେ ଆପଣ କେଉଁଠୁ ଆସିଛନ୍ତି? ମୁଁ କହିଲି ଯାଜପୁରରୁ ଆସିଛି, ଜାରକା ପାଖରେ। ସେଠୁ କହିଲେ ଆପଣଙ୍କୁ ଠାକୁର ଦେଖିଲେ ମରା ହେଇଛି ହନୁମାନ ସିନ୍ଦୁର, କହିଲେ ଆପଣଙ୍କୁ ଠାକୁର ରକ୍ଷା କଲେ। ଆଉ ମୁଁ ତ ସବୁବେଳେ ଠାକୁରଙ୍କୁ ଡାକେ, ଠାକୁର ରକ୍ଷା କରୁଛନ୍ତି। ତାପରେ ବି ଏମିତି ବିଭିନ୍ନ ପ୍ରକାର ସବୁ ବିପଦ ଆପଦ ଯେତେବେଳେ ଯାହା ପଡ଼େ, ସବୁ ବିପଦରେ ଠାକୁରଙ୍କୁ ସ୍ମରଣ କଲେ ଠାକୁର ପାର କରିଦିଅନ୍ତି। ଠାକୁରଙ୍କ ଛଡ଼ା ମୁଁ ଅନ୍ୟକୁ କାହାରିକି ଡାକେ ନା କି ଜଣାଏ ନା। କେବଳ ମୋର ଠାକୁର, ଯେକୌଣସି ବିପଦ ପଡ଼େ ମୁଁ ଠାକୁରଙ୍କ ପାଖରେ ଗୁହାରି କଲେ ଠାକୁର ଶୁଣନ୍ତି। ଆଉ ମୁଁ ରାମ, ଆମ ଘରେ ରାମ ଲକ୍ଷ୍ମଣ ସୀତା ହନୁମାନ ପୂଜା ହୁଅନ୍ତି। ଆଉ ଯୋଇ ରାମ ସେଇ ଜଗନ୍ନାଥ, ମୂର୍ତ୍ତିଙ୍କ ଅଂଶ ନ ପାଇଁଗେ ଶେଷ। ତେଣୁ ଜଗନ୍ନାଥ ଯିଏ, ରାମ ସେ, ସବୁ ସେଇ। ଠାକୁରଙ୍କୁ କେବଳ ବିଶ୍ୱାସ କରିକି ଏପର୍ଯ୍ୟନ୍ତ ଆଜ୍ଞା ଚାଲିଛି।
ବିଶ୍ୱାସ କରିକି ଏପର୍ଯ୍ୟନ୍ତ ଆପଣ ଯୋଉ ଚାଲିଛନ୍ତି, କଥା କହୁଛନ୍ତି, ଗୋଟେ ସଡ଼କ ଦୁର୍ଘଟଣାର ଅନୁଭୂତି କହିଲେ, ମୁଣ୍ଡରେ ହେଲମେଟ ଥିଲା, ପଡ଼ିଛନ୍ତି, ଆପଣଙ୍କର ଚେତା ହଜି ଯାଇଛି, ସେଇଟା ସ୍ଥାନୀୟ ଲୋକ ସାହାଯ୍ୟ କରିଛନ୍ତି ଏବଂ ଆପଣ ବିଶ୍ୱାସ କଲେ ହନୁମାନଙ୍କ ପାଇଁ ଆପଣ ନିଶ୍ଚିତ, ଭଗବାନଙ୍କ ପାଇଁ ଆପଣ ନିଶ୍ଚିତ ରକ୍ଷା ପାଇଛନ୍ତି ବୋଲି। ଭକ୍ତିର ମାର୍ଗ ଆପଣ ପାଇଲେ ସେଇ ଦିନଠୁ?
ନା, ତା ଆଗରୁ ପୂଜା କରେ ଠାକୁରଙ୍କୁ, ଠାକୁରଙ୍କୁ ପୂଜା କରେ। ଠାକୁରଙ୍କ ଉପରେ ମୋର ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ ଥିଲା, ପୂଜା କରେ ସବୁବେଳେ। ଆଉ ଠାକୁର ଇଏ ଥରେ ନୁହେଁ ଆଜ୍ଞା, ତାପରେ ବି ଆଉ ଦୁଇଥର ନାଳ ଥରେ ପଡ଼ିଗଲି, ସେମିତି ପଡ଼ିଗଲି ପୁରା ମାନେ ଗୋଡ଼ ହାତ ଖଣ୍ଡିଆ ହେଇଗଲା, କିନ୍ତୁ ଆପେ ଉଠିକି ଆସିଲି। ଲୋକ ଦେଖିକି ଦୌଡ଼ି ଆସିଲେ, କହିଲେ ଯାହା ହଉ କିଛି ଆପଣଙ୍କର ହେଇନି। ଏମିତି ତିନି ଥର ମୋର ଆକ୍ସିଡେଣ୍ଟ ହେଇଛି, କିନ୍ତୁ ଠାକୁରଙ୍କ ଦ୍ୱାରା ସେ ଗାଡ଼ି ଚଲେଇକି ଆସିଛି, ଗାଡ଼ିର କିଛି ଅସୁବିଧା ହେଇନି କିମ୍ବା ମୋର ବି କିଛି ଅସୁବିଧା ହେଇନି, ମାନେ ହାତ ଗୋଡ଼ ଭାଙ୍ଗିନି, କିଛି ହେଇନି। ଠାକୁରଙ୍କର ମୋର ମାନେ ଠାକୁର ମୋତେ ସବୁବେଳେ ରକ୍ଷା କରୁଛନ୍ତି ଆଜ୍ଞା। ଠାକୁରଙ୍କୁ ମୁଁ ସବୁବେଳେ ମାନେ ଗୁହାରି କରୁଛି, ମୋତେ ରକ୍ଷା କରନ୍ତୁ।
ପ୍ରତିଟି ମୁହୂର୍ତ୍ତରେ ଆପଣ ଭଗବାନଙ୍କୁ ଖୋଜିଛନ୍ତି, ଦୁର୍ଘଟଣା ହଉ ବିପଦ ହଉ, ପ୍ରତି ମୁହୂର୍ତ୍ତରେ ଯେତେବେଳେ ଭଗବାନଙ୍କୁ ଆପଣ ଖୋଜନ୍ତି, ଭଗବାନଙ୍କର ହାତ ସାହାଯ୍ୟ କରିବା ପାଇଁ ଆପଣଙ୍କ ମୁଣ୍ଡ ଉପରେ ଥାଏ, ଆପଣ ଉଦ୍ଧାର ପାଇଯାଆନ୍ତି ବୋଲି ନିଜେ ସ୍ୱୀକାର କରୁଛନ୍ତି। ଆଉ ଏ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯଦି ବିଶ୍ୱାସ ରହିଛି, କାରଣ ବିଶ୍ୱାସରେ ମିଳନ୍ତି ହରି, ଏ କଥା ଆମେ ଜାଣିଛେ। ସ୍ୱାଗତ କରିବା, ସିଏ ଆସିବେ ଆହୁରି ଅନେକ ଭକ୍ତ। ଜୟ ଜଗନ୍ନାଥ। ଭକ୍ତମାନେ ପ୍ରଭୁ ସେପଟେ ଅଛନ୍ତି, ଆପଣ ହାତ ଟିକେ ତଳକୁ କରନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି କୁହନ୍ତୁ।
ମୁଁ ସୋମପେଟାରୁ ଆସିଛି ଆଜ୍ଞା, ମୋର ଶ୍ରୀକାକୁଲମ ଜିଲ୍ଲା ସୋମପେଟା ମଣ୍ଡଳ।
ନାଁଟା କ'ଣ?
ସୋମନାଥ ମହାପାତ୍ର।
ସୋମନାଥ ମହାପାତ୍ର। ଅନୁଭୂତି ଆପଣ କହିବେ?
ଅନୁଭୂତି ଆଜ୍ଞା, ମୁଁ ପିଲାବେଳଠୁ
ଆପଣ ଯୋଉ ଅନୁଭୂତି କଥା କହିବେ, ଆମ ଭକ୍ତମାନଙ୍କ ପାଇଁ ଆସିଛନ୍ତି, କୋଉଦିନ କୋଉଦିନ କ'ଣ କ'ଣ ହେଲା, ଯେମିତି ଭକ୍ତମାନେ କହୁଛନ୍ତି ଆପଣ ଶୁଣୁଛନ୍ତି, ସେମିତି କହିଲେ ଆପଣଙ୍କର ଦିନ।
ଆଜ୍ଞା, ମୁଁ ଗୋଟେ ଥର ବଡ଼ ଆପଦରେ ଥିଲି, ସେତେବେଳେ ସେ ଜଗନ୍ନାଥଙ୍କୁ ହାତ ଟେକିକିରି ଜଗନ୍ନାଥ।
ଯୋଉ ଆପଦ ଥିଲେ, ବିପଦ ଥିଲା, କ'ଣ ଥିଲା ସେଇଟା କହୁନାହାନ୍ତି।
ବହୁତ ଅସୁବିଧାରେ ଥିଲି ଆଜ୍ଞା, ମୋ ପ୍ରାଣ ଉପରେ ଆପଦ ଥିଲା।
ସେ କ'ଣ ହେଇଥିଲା? ପ୍ରାଣ ଉପରେ ବିପଦ ଆସିଲା, ଜୀବନ ପଳେଇଥାନ୍ତା, କ'ଣ ବିପଦଟା, ଘଟଣାଟା କ'ଣ?
ଆକ୍ସିଡେଣ୍ଟ ହେଲା ଆଜ୍ଞା, ସେ ଆକ୍ସିଡେଣ୍ଟରେ ମୁଁ ମରିବା ବଞ୍ଚିବା ଲୋକ ନାହିଁ, ବଞ୍ଚିଲି। ସେବୁଠାରୁ ସେ ଜଗନ୍ନାଥଙ୍କୁ ଆମ ଶରଣା କରିଥାଉଛନ୍ତି, ସବୁବେଳେ ତାକୁ ଡାକୁଥାନ୍ତି।
ଜୀବନ ବିପଦ ବେଳେ ଆପଣ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଡାକିଛନ୍ତି। ହଉ, ସେ ଘଟଣାଟି କୁହନ୍ତୁ, ଯୋଉଦିନ ଦୁର୍ଘଟଣା ହେଲା, କେମିତି ବଞ୍ଚିଲେ, କିଏ ସାହାଯ୍ୟ କଲା, ସେଇଟା କହିଲେ।
ସେ ଠାକୁରଙ୍କୁ ଡାକିଲେ ଆଜ୍ଞା, ତାଙ୍କର କୃପାରେ ଏକା ମୋତେ ଲୋକମାନେ ଆସିକିରି ଏମିତି ପଚାରିକିରି ତାଙ୍କେ ଷ୍ଟାଣ୍ଡ କଲେ ଆଜ୍ଞା, ଏତିକି।
ହଉ, ଧନ୍ୟବାଦ ଦେବି। ପ୍ରଭୁଙ୍କ ପାଖରେ ସେଇ ଭକ୍ତମାନେ ଦେଖୁଛନ୍ତି ଯେଉଁମାନେ ଆସିଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭବର କଥା। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ଭଦ୍ରକ, ଭଦ୍ରକରୁ ଆସିଛି।
ନା ନାଇଁ?
ହଁ, ଅମର ସେଠୀ।
ନା, ଯେତେବେଳେ ଆପଣ ଅମର ସେଠୀ ପାଇଛନ୍ତି, ଆପଣଙ୍କର ଅମରତ୍ୱ ରହିଛି, ଲାଭ କରିଛନ୍ତି, ମରିବେନି ଆପଣ। ନାଇଁ, କଣ କରୁଛନ୍ତି ଅମର ବାବୁ?
ମୁଁ ଆଜ୍ଞା ସବୁବେଳେ ଜଗନ୍ନାଥଙ୍କ ଟିଭି ଦେଖୁଛି ଚ୍ୟାନେଲ।
ଜଗନ୍ନାଥଙ୍କୁ ଦେଖୁଛନ୍ତି, ଜଗନ୍ନାଥ ଟିଭି ଦେଖୁଛନ୍ତି। ଆମର ଏ କାର୍ଯ୍ୟକ୍ରମ ଜାଣିଛନ୍ତି, ଭକ୍ତମାନେ ଆସନ୍ତି, ସମସ୍ତ ଅନୁଭବର କଥା, ଅନୁଭୂତିର କଥାକୁ ପ୍ରକାଶ କରୁଛନ୍ତି। ଆପଣ ବି ସେଠି ଠିଆ ହେଇଥିଲେ, ସବୁ ଭକ୍ତ କହିସାରିଲେଣି। ଆପଣଙ୍କ ପାଳି ଯେତେବେଳେ ପଡ଼ିଲା, ଆପଣ ଚିନ୍ତା କଲେ ଅନୁଭବ କଥା କହିବେ। କଣ ଘଟିଲା, ଦୁର୍ଘଟଣା କଣ ହେଲା ନା ଆପଣଙ୍କର ଅସୁବିଧା କଣ ହେଲା?
ଆଜ୍ଞା, ମୁଁ ରଥଯାତ୍ରାରେ ଆସିଥିଲି, ଜଗନ୍ନାଥ ମହାପ୍ରଭୁଙ୍କୁ ଟାଣୁଥିଲି ଟାଣୁଥିଲି, ଏତେ ଜାମରେ ମୁଁ ସକାଳୁ ଖାଇନି। ଜଗନ୍ନାଥ ମହାପ୍ରଭୁଙ୍କୁ ଟାଣି ସାରିଲା ପରେ ମୁଁ ପାଣି ପିଇବି, ମୁଁ କେଉଁଠି ନା ମେଡ଼ିକାଲ ସିଧାରେ ମୋର ଆଉ ସେନ୍ସ ଚାଲିଗଲା ସାର୍। ମୁଁ ଆଉ ସେବା ଦୌଡ଼ା ଧରିଛି, ବ୍ୟାଗ୍ ଅଛି ସାର୍, ମୋର ସେନ୍ସ ଚାଲିଗଲା। ମୁଁ ଆଉ ତାପରେ ସାର୍ ଲୋକମାନେ ପୋଲିସ ମାନେ ନେଇଗଲେ, ତାପରେ ମେଡ଼ିକାଲରେ ମୋର ଘଣ୍ଟେ ପରେ ସେନ୍ସ ଆଇଲା। ଜଗନ୍ନାଥ ମହାପ୍ରଭୁ ଥିଲେ ବୋଲି ସାର୍ ମୁଁ ବଞ୍ଚିଗଲି। ସାର୍, ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ବହୁତ ଭଲ ପାଇଛି ଅନ୍ତର ସହିତ। କ'ଣ ସାର୍, ଦ୍ୱିତୀୟ ଶ୍ରେଣୀ ସାର୍ ପାଠ ପଢ଼ିଲା କତିରୁ ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଇଛି।
ଅନ୍ତର ସହିତ ଆପଣ ଯେଉଁ ଭଗବାନଙ୍କୁ ଭଲ ପାଇଛନ୍ତି, ରଥଯାତ୍ରାରେ ଆସିଥିଲେ, ରଥଯାତ୍ରା ଗହଳିରେ ରହିଥିଲେ, ମୂର୍ଚ୍ଛା ଯାଇଥିଲେ, ଚେତାଶୂନ୍ୟ ହୋଇଗଲେ, ପୁଣି ଆପଣଙ୍କୁ ଭଗବାନ ବଞ୍ଚେଇ ଦେଇଛନ୍ତି, କୌଣସି ପ୍ରକାର କ୍ଷତି?
ହଁ ଆଜ୍ଞା, ମୁଁ କାଲି ବି ଆସିକି ମୁଁ ବହୁତ ସୁରୁଖୁରୁରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଛି। ହଁ, କାଲି ମୁଁ ସାର୍ ଦୁଇଥର ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଛି। ସକାଳୁ ସାର୍ ଜଗନ୍ନାଥଙ୍କୁ ଦର୍ଶନ କରିଛି। ମୁଁ ଆପଣଙ୍କ ଅପେକ୍ଷାରେ ସାର୍ ଥିଲି।
ଆପଣ ଯେତେବେଳେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମନରେ ପ୍ରଭୁଙ୍କର ଦର୍ଶନର ଭାବ ରହିଛି?
ଆଜ୍ଞା।
ନାଇଁ?
ଆଜ୍ଞା, ମୁଁ ସବୁବେଳେ।
ଯେତେବେଳେ କେତେବେଳେ ଆସନ୍ତି ପ୍ରଭୁ, ଆପଣ କାମଧନ୍ଦା କରୁଥିବେ, ପୁଣି ଏତେ ଦୂରରୁ ଆସୁଛନ୍ତି।
ମୁଁ ସାର୍ ଆଜ୍ଞା, ମୁଁ ଗୋଟେ ପାଇପ୍ ଲାଇନ୍ ଲୋକଙ୍କୁ ବଞ୍ଚେଇଛି ସାର୍। ମୁଁ ଗୋଟେ ମିସ୍ତ୍ରୀ, ମୋର 300 ଛାତ୍ର, ଗୋଟେ ମିସ୍ତ୍ରୀ।
କଣ ବଞ୍ଚେଇଲେ କାହାକୁ?
ସାର୍, ଲୋକମାନଙ୍କୁ ମୁଁ ପାଣି ସାର୍, ପାଣି କାଢୁଛି ପାତାଳରୁ। ମୁଁ ଗୋଟେ ମିସ୍ତ୍ରୀ ସାର୍, ମୋର ଛାତ୍ର ବି 300 ଜଣ। ମୁଁ ସାର୍ ସବୁ ଛାତ୍ରଙ୍କୁ ବି ଉତାରିଛି ସାର୍ ଆପଣଙ୍କ ଏଇ ପୁରୀ
ନିଶ୍ଚିତ ଭାବରେ ଆପଣ ଗୋଟେ ସେବା କର୍ମ କରୁଛନ୍ତି, ଯୋଉଟା କି ପାଣିକଳ ମିସ୍ତ୍ରୀ ଆପଣ କହୁଛନ୍ତି। ହଉ, ତା ଭିତରେ ବି କର୍ମ ଭିତରେ ବି ଆପଣ ଭଗବାନଙ୍କୁ ପାଇଯାଉଛନ୍ତି, ତାଙ୍କ ପ୍ରତି ଭକ୍ତି ଅଛି, ସେଇଟା ବଡ଼ କଥା। ପ୍ରକୃତରେ ଜୀବନର ଶେଷ ବୟସର, ଆପଣ ତ ପରିଣତ ବୟସରେ ଆସିଲେଣି, ଭଗବାନଙ୍କ ପ୍ରତି ଭକ୍ତି ନ ଆସିଲେ ଜୀବନର ମୁକ୍ତି ନାହିଁ।
ନାଇଁ ଆଜ୍ଞା, ମୁଁ ସେଇଭଳି ସବୁବେଳେ ପାଇଁ ଜଗନ୍ନାଥଙ୍କର ମୋର ଭକ୍ତି। ମୋର ପ୍ରାଣ ଗଲେ ବି ସେଇ ଜଗନ୍ନାଥ ପାଖରେ, ମୋର ଆଉ କାହା ପାଖରେ ନାହିଁ। ମୁଁ ସବୁବେଳେ ଜଗନ୍ନାଥଙ୍କ କୀର୍ତ୍ତନ ଚଲେଇଛି ସାର୍, କେଉଁଦିନ ମୋର ବନ୍ଦ ନାହିଁ। ସକାଳ ସନ୍ଧ୍ୟାବେଳେ କେତେବେଳେ ବନ୍ଦ ନାହିଁ, ମୋର କୀର୍ତ୍ତନ ହରିନାମ ସବୁବେଳେ ଭାଇ।
କୀର୍ତ୍ତନ ସଂକୀର୍ତ୍ତନରେ ଆପଣ ଯୋଉ କରୁଛନ୍ତି, ଯୋଉଠି ଅଷ୍ଟପହରି ଗାଁରେ ହେଲା, କୋଉଠି ସଂକୀର୍ତ୍ତନ, ସେଠି କ'ଣ ନିଜେ ରୁହନ୍ତି?
ଆଜ୍ଞା, ମୁଁ ରୁହେ, ମୋର ଦଳ ଅଛି ସାର୍, 12 ଜଣ ଅଛନ୍ତି, ମୁଁ ମୁଖ୍ୟ ରୁହେ ଆଜ୍ଞା। ସବୁବେଳେ ମୁଁ ରହିଛି। ମୁଁ ସାର୍ ଏଇ ଚନ୍ଦନରେ ଆସିବି ଆଉ 8 ଦିନ ଭିତରେ। ହଁ, ମୁଁ ପ୍ରତିବର୍ଷ ଆସୁଛି, 12 ବର୍ଷ ହେଲା ସାର୍ ଆସୁଛି, ସାର୍ଟିଫିକେଟ୍।
ଚନ୍ଦନ ଯାତ୍ରାରେ ଆପଣ ସଂକୀର୍ତ୍ତନ କରିବାକୁ ଆସିବେ?
ଆଜ୍ଞା, ମୁଁ ହଁ ଆଜ୍ଞା, ମୁଁ 12 ବର୍ଷ ହେଲା ସାର୍ଟିଫିକେଟ୍ ପାଉଛି ସାର୍, 1 ନମ୍ବର ହେଇଛି ଭଦ୍ରକ ଜିଲ୍ଲା।
ମହାପ୍ରଭୁ ଆପଣଙ୍କୁ 1 ନମ୍ବରରେ ରଖିଛନ୍ତି। ଯୋଉ ପ୍ରତିବର୍ଷ ଚନ୍ଦନ ଯାତ୍ରାରେ ଆପଣ ସଂକୀର୍ତ୍ତନ ଆଗେ ଆଗେ ପଟୁଆରରେ ଯାଆନ୍ତି, କେତେ ବର୍ଷ ଇଏ ସେବା କରିସାରିଲେଣି ଆପଣ?
ମୁଁ ସାର୍ କଲିଣି 10 ବର୍ଷ ହେଲା ସାର୍, 10 ବର୍ଷ ହେଲା ସାର୍ କରିଚାଲିଛି। ଏଇ 3 ବର୍ଷ କରୋନା ହେଲା ସାର୍, ବନ୍ଦ ଥିଲା, ତଥାପି ଆସିକି ମୁଁ ବୁଲିକି ଯାଇଛି। ଆମର ଜଗନ୍ନାଥ ସଂସ୍କୃତିରେ ଯେଉଁ ଅଛନ୍ତି କର୍ମ।
ନିଶ୍ଚିତ ଭାବରେ ଇଏ ପ୍ରଭୁ ଆପଣଙ୍କୁ ସୁଯୋଗ ଦିଅନ୍ତି। ଯେତେବେଳେ ପ୍ରଭୁଙ୍କ ସହିତ ଆପଣ ଚନ୍ଦନ ଯାତ୍ରାରେ ପ୍ରଭୁ ମଣି ବିମାନରେ ବସିଥିବେ, ପଞ୍ଚମହାଦେବ ଥିବେ, ରାମକୃଷ୍ଣ ପାଲିଙ୍କିରେ ଥିବେ, ଆପଣ ସଂକୀର୍ତ୍ତନ କରିକି ଯାଆନ୍ତି। ଆପଣ ତ ଅନେକ ସ୍ଥାନରେ ଗାଁଠୁ ଆରମ୍ଭ କରି ପ୍ରତ୍ୟେକ ସ୍ଥାନରେ ସଂକୀର୍ତ୍ତନ କରିଛନ୍ତି, କିନ୍ତୁ ଏଇଠି ଆପଣ ବଡ଼ଦାଣ୍ଡରେ ଯେତେବେଳେ ପ୍ରଭୁଙ୍କ ସହିତ ଯାଆନ୍ତି ସଂକୀର୍ତ୍ତନ କରିକି, ସେ ଭାବ, ସେ ଅନୁଭବ କେମିତି?
ସେ ଭାବ ସାର୍ କୋଉଠି ଆସେ ସାର୍, ମୁଁ ସାର୍ କହିପାରିବିନି। ସେ ଜଗନ୍ନାଥ ମହାପ୍ରଭୁ କହିବେ, ମୁଁ କହିପାରିବିନି। ମୋର ବହୁତ ଭାବ ସାର୍। ଏଇ ବଡ଼ଦାଣ୍ଡରେ ସାର୍ କୀର୍ତ୍ତନ କରି କରି ମୂର୍ଚ୍ଛା ବି ମୁଁ ହେଇଯାଇଛି। ଜଗନ୍ନାଥ ମହାପ୍ରଭୁ ମୋତେ ବି ଉଦ୍ଧାର କରିଛନ୍ତି ସାର୍। ସବୁବେଳେ ମୁଁ ଏଇଠୁ ଆରମ୍ଭ କୀର୍ତ୍ତନ ଶେଷ ଯାଇକି ଜାଣିଥିବେ ନରେନ୍ଦ୍ରର, ପୁଣି ନରେନ୍ଦ୍ର ଶେଷ କରିକି ମହାପ୍ରଭୁଙ୍କୁ ଦର୍ଶନ କରିକି ପୁଣି ଆମେ ଆସୁ। ପୁଣି ସକାଳୁ ସାର୍ ଟିକେଟ୍ କରିକି ଯାଇକି ମନ୍ଦିର ଭିତରେ କୀର୍ତ୍ତନ କରୁ ସାର୍। ଏଇ ମୋର ସବୁବେଳେ ପାଇଁ ଜଗନ୍ନାଥଙ୍କ ଉପରେ ମୋର ଭରସା। ଆଉ
କେତେ ଦିନ ପର୍ଯ୍ୟନ୍ତ ଆପଣ ପୁରୀରେ ଏମିତି ରହି ପ୍ରଭୁଙ୍କର ସଂକୀର୍ତ୍ତନ ସେବା କରିବେ?
ସାର୍, ମୁଁ ଏଇଠି ରହିକି ଯାଇଥିଲି 8 ବର୍ଷ। ଘର ଭାଙ୍ଗିଗଲା, ଜାଣିଥିବେ ଲକ୍ଷ୍ମୀ ଭୁବନ ପଛପଟରେ, ଲକ୍ଷ୍ମୀ ମନ୍ଦିର ପଛପଟରେ ସେ ଘର ଥିଲା, ଜାଣିଥିବେ। ତିହିଡ଼ି ବ୍ଲକ ମକୁନ୍ଦପୁର, ରାଜମକୁନ୍ଦପୁର ଜାଣିଥିବେ, ନୀଳମ ରାଉତରାଙ୍କ ତାଙ୍କ ଭାଇ।
ନାଇଁ, ଆପଣ ଯେତେବେଳେ ଚନ୍ଦନ ଯାତ୍ରାକୁ ଆସନ୍ତି ସଂକୀର୍ତ୍ତନ କରିବା ପାଇଁ, ଚନ୍ଦନ ଯାତ୍ରା ସରିଲା ପର୍ଯ୍ୟନ୍ତ ପୁରୀରେ ରୁହନ୍ତି?
ନା, ମୁଁ ସାର୍ 4 ଦିନ ଆସେ, 4 ଦିନ ପରେ ଯାଏ ଗାଁକୁ। ଗାଁକୁ ଗଲେ ପୁଣି ଗାଁରେ ଯୁଆଡ଼େ ଅଷ୍ଟପହରି ହୁଏ ସାର୍ ମୁଁ ଯାଏ, ଦଳ ନେଇକି ଯାଏ। ପୁଣି ସାର୍ ମୁଁ ଆସି ପଳେଇ ଆସେ। ପଳେଇ ଆସିକି ସାର୍ ପୁଣି ଏଠି ରହି 8 ଦିନ 10 ଦିନ ରହିକି ପୁଣି ବି ଯାଏ। ମୋ ସାର୍ ମନ ମୋଟେ ଘର ଗାଁରେ ଭଲ ଲାଗେନି। ମୁଁ ଏଠି ବହୁତ ଦିନ ସାର୍ ରହିଯାଇଛି ନା, ସେଇପାଇଁ ମୋର ସବୁବେଳେ ପାଇଁ ମୋର ରହିବା ପାଇଁ ବହୁତ ଇଚ୍ଛା ଏଠି।
ପ୍ରକୃତରେ ପୁରୀରେ ପ୍ରଭୁଙ୍କ ପାଖରେ ନାମ କୀର୍ତ୍ତନ ସଂକୀର୍ତ୍ତନ ସହିତ ଯିଏ ରହିଛି, ଅନ୍ୟ ସ୍ଥାନରେ ତାକୁ କେବେ ବି ଭଲ ଲାଗିବ ନାହିଁ। ପ୍ରକୃତରେ ନାମ ଭିତରେ ଯିଏ ରହିଛି, ସେ କ'ଣ ଆଉ ଛାଡ଼ିକି ନାମକୁ ରହିପାରିବ?
ନା ଆଜ୍ଞା, ନା। କାଲି ଦେଖୁନ ରାଧାକୃଷ୍ଣ ମନ୍ଦିରରେ ମୁଁ ଘଣ୍ଟେ ମୋତେ ଘୁଷାରିକି ଟାଣିକି ରଖିଲେ। ମୁଁ ସାର୍ ଘଣ୍ଟେ ସାର୍ ମୁଁ ସେଇଠି ରହିଲି। ମୋତେ କହିଲେ, ମଉସା ବହୁତ ଦିନ ପରେ ତୁମେ ଆସିଛ, ରହିଯାଅ। ମୁଁ ଅଛି, କାଲି 4 ଦିନ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ସବୁବେଳେ ସମସ୍ତଙ୍କ ସହିତ ମିଶି ଆସିଛି, ମୋର ବହୁତ ଭାବ ଜଗନ୍ନାଥ ଜାଣିଛ ମହାପ୍ରଭୁ, ମୁଁ ଆଉ ଅଧିକ।
ନିଶ୍ଚିତ ଭାବରେ ଆପଣ ଭାବର କଥା ପ୍ରତି ମୁହୂର୍ତ୍ତରେ ଯେଉଁ କହୁଛନ୍ତି, ଭାବ ନଥିଲେ ତ ଭାବଗ୍ରାହୀଙ୍କର କୃପା ମିଳିବନି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ସେବାରେ ସମସ୍ତେ ଆସିଥାନ୍ତି। ପ୍ରଭୁଙ୍କର ସୁଦୀର୍ଘ ଯାତ୍ରା ହେଉଛି ଚନ୍ଦନ ଯାତ୍ରା। ଏଇ ଚନ୍ଦନ ଯାତ୍ରା ଯେତେବେଳେ ବୈଶାଖ ଶୁକ୍ଳ ତୃତୀୟା କାଲିଠାରୁ ମହାପ୍ରଭୁ ଆରମ୍ଭ କରିଛନ୍ତି ଚନ୍ଦନ ଯାତ୍ରା, ଅନେକ ସଂକୀର୍ତ୍ତନ ମଣ୍ଡଳୀ ପୁରୀ ଜିଲ୍ଲାର ନିକଟସ୍ଥରୁ ଆସିଥାନ୍ତି। ପ୍ରଭୁଙ୍କ ସହିତ ଟିକେ ସଂକୀର୍ତ୍ତନ କରିକି ଯିବେ। ଯେଉଁ ଶୀତଳତା, ସେଇ ଯେଉଁ ଚନ୍ଦନର ମହକର ଆଘ୍ରାଣ ମନକୁ ବାସନା କରିବା ପାଇଁ ସମସ୍ତେ ମିଶି ଯାଇଥାନ୍ତି ପ୍ରଭୁଙ୍କର ବଡ଼ଦାଣ୍ଡରେ। ନିଶ୍ଚିତ ଭାବରେ ସେ ବଡ଼ଦାଣ୍ଡର କୀର୍ତ୍ତନର ଆନନ୍ଦ ଯିଏ ଥରେ କରିଛି କୀର୍ତ୍ତନ, ସିଏ ହିଁ ଜାଣିଛି। ତେଣୁ ନାମ ଭକ୍ତ କହୁଥିଲେ, ନାମ ଭିତରେ ରହିଲେ, ସଂକୀର୍ତ୍ତନ ଭିତରେ ରହିଲେ କ୍ଷେତ୍ର ଛାଡ଼ିକି ଯିବାକୁ ଇଚ୍ଛା ହୁଏ ନାହିଁ, ପ୍ରଭୁ ରଖିଥାନ୍ତି। ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ଅନୁଭୂତିର କଥା। ଜୟ ଜଗନ୍ନାଥ। କ'ଣ କହିବେ ଭାଇ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଘନଶ୍ୟାମ ପାତ୍ର, ଭଦ୍ରକରୁ ଆସିଛି।
ଭଦ୍ରକ ଘର? ଭଦ୍ରକ କୋଉଠି ଆପଣଙ୍କର ଘର?
ବିଷ୍ଣୁପୁର ଗ୍ରାମରେ।
ବିଷ୍ଣୁପୁର ଗ୍ରାମରୁ ଆସିଛନ୍ତି। ଅନୁଭୂତି କହିବେ। ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ଆଗ? ଜୟ ଜଗନ୍ନାଥ ଟିଭି ନିଶ୍ଚିତ ଦେଖୁଥିବେ।
ଜୟ ଜଗନ୍ନାଥ ଟିଭି ମୁଁ ଦେଖୁଛି, ପ୍ରାୟ ଟାଇମରେ ଦେଖେ।
ପ୍ରାୟ ଟାଇମ୍। ଅନୁଭୂତି କୁହନ୍ତୁ, ଆମ ଭକ୍ତମାନେ ଅଛନ୍ତି, ଆପଣ ଖରାରେ ଆସିଛନ୍ତି, ଅନୁଭୂତି କହିବେ। କ'ଣ ଘଟଣା କୋଉ ଦିନ ଘଟିଲା, ତାକୁ ମନେ ରଖିଛନ୍ତି ଭକ୍ତଙ୍କ ପାଇଁ।
ଅନୁଭୂତି ତ ଅନେକ ଅଛି। କାଲି ବି ସଡନଲି ଗୋଟେ ଅନୁଭୂତି ହେଇଛି। ଆମେ ପହର ଦିନ ଭାବିଲୁ ଠାକୁରଙ୍କ ପାଖକୁ ଆସିବୁ।
କିନ୍ତୁ କାଲି 2:45ରେ
ହଠାତ୍ ଆସି ପହଞ୍ଚିଛନ୍ତି। ସେ କାଲି ଅନୁଭୂତି ଛାଡ଼ିକି ପୂର୍ବ ଅନୁଭୂତି ଗୁଡ଼ା ଯୋଉ ଭଲ ଅନୁଭୂତି ଗୋଟେ କୁହନ୍ତୁ।
ମୁଁ ଥରେ ନୂଆ ଗାଡ଼ି କିଣିଥାଏ। ମୁଁ ଗାଡ଼ି 10 ଦିନ ଭିତରେ ହେଇଥାଏ, ମୁଁ ନେଇକି ଯାଉଥାଏ, ମୋ ଆଖି ସଡନଲି ଲାଗିଯାଇଛି। ଲାଗିଲା ମୋ ଆଖି ମାନେ ଏମିତି ଲାଗିଯାଇଛି ଯେ ମୋ ଆଖି ଆଗରେ ଗୋଟେ ଟ୍ରକ୍ ଯାଉଛି। ସଡନଲି ମାନେ ମୋ ମନ ଭିତରେ ଆସିଲା ଯେ ମାନେ ମୁଁ କ'ଣ କରିବି କ'ଣ ନାହିଁ। ଆଖି ଖୋଲିଲା ବେଳକୁ ଆଗ ଟ୍ରକ୍। ସେଇ ଟାଇମ୍ରେ ମାନେ ଭଗବାନ ମୋତେ ଏମିତି ବଞ୍ଚେଇ ଦେଲେ ଯେ ମୁଁ ଟ୍ରକ୍ ପାଖାପାଖି ହେଇଛି, କିନ୍ତୁ ସଡନଲି ଆପେ ଆପେ ହ୍ୟାଣ୍ଡେଲଟା ବୁଲିଗଲା। ମୁଁ ଭାବିଲି ଏ ଭଗବାନ ଦୟାରୁ ମୁଁ ବଞ୍ଚିଛି। ତାପରେ ସେଇଟା ମୋର ବହୁତ ବଡ଼ ଅନୁଭୂତି ଥିଲା।
ନିଶ୍ଚିତ ଭାବରେ ଇଏ ବଡ଼ ଅନୁଭୂତି, ଯେଉଁଠି ଜୀବନ ଚାଲି ଯାଇଥାନ୍ତା। ସମ୍ମୁଖରେ ଦେଖୁଛନ୍ତି ବିରାଟ ଟ୍ରକ୍, ଟ୍ରକ୍ ସମ୍ମୁଖସ୍ଥ ନିକଟସ୍ଥ ହେଇଛନ୍ତି, କେହି ଜଣେ ହ୍ୟାଣ୍ଡାଲ ବୁଲେଇ ଦେଇଛି, ଏବେ ଗାଡ଼ି ବୁଲି ଯାଇଛି। କେହି ଜଣକ ବ୍ୟକ୍ତି, କେହି ଜଣ ଶକ୍ତି ହେଉଛନ୍ତି ଭଗବାନ। ଏ କଥା ଆପଣ ନିଜେ ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଏବଂ ଜୀବନ ବଞ୍ଚିଛି ବୋଲି, ପ୍ରଭୁଙ୍କ ପାଇଁ ବଞ୍ଚିଛି ବୋଲି ଆପଣ ସେଇ ଦିନଠୁ ଭାବିଲେ।
ସେଇ ଦିନଠୁ ମୁଁ ଠାକୁର ବିଶ୍ୱାସ ବହୁତ ହେଇଗଲି। ଠାକୁରଙ୍କ ବିଶ୍ୱାସ ପ୍ରତି ମୋର ବହୁତ ମାନେ ଅନେକ ବଢ଼ିଗଲା। ଆମ ପରିବାର ବି ସବୁବେଳେ ସେ ଠାକୁରଙ୍କର ମାନେ ତାଙ୍କରି ଦୟାରୁ ସବୁ ଚାଲିଛି ଆଉ ଠାକୁରଙ୍କ ଦୟାରୁ।
ଠାକୁରଙ୍କ ଦୟାରୁ ଜୀବନ ପାଇଲେ, ଠାକୁରଙ୍କ ଦୟାରୁ କର୍ମ ପାଇଛନ୍ତି, ଠାକୁରଙ୍କ ଦୟାରୁ ସଂସାର ପାଇଛନ୍ତି। ତାଙ୍କ ଦୟା ବିନା ତ କିଛି ହବନି।
କିଛି ହବନି, ତାଙ୍କ ଦୟାରେ କିଛି ହେଇବନି। ଗୋଟେ ପତ୍ରଟି ବି ଖସିବନି, ନଈର ବି ପାଣି ଶୁଖିବନି, ମାନେ ତାଙ୍କ ଦ୍ୱାରା ସବୁ କିଛି ହେଇପାରେ ଆଉ। ମାନେ ଭଗବାନ ହିଁ ସବୁ କିଛି।
କେମିତି ଜାଣିଲେ ଆପଣ ଏସବୁ କଥା, କେମିତି ଜାଣିଲେ?
କାହିଁକିନା ମୁଁ ବହୁତ ଅନୁଭୂତି ଅଛି। କାଲି ବି ସଡନଲି ଆମେ ପହରଦିନ ଏଠିକି ଆସିବୁ ବୋଲି ଚିନ୍ତା କରିଥିଲୁ, କିନ୍ତୁ କାଲି ଲେଟ୍ ହେଇଗଲା ଆସିବା ପାଇଁ। ଟ୍ରେନ୍ ଥିଲା 1:45ରେ, କିନ୍ତୁ ଆଉ 15 ଆମର ଭଦ୍ରକରୁ ବାହାରିଲେ ରେଲୱେ ଷ୍ଟେସନ ଲାଗେ ଅଧଘଣ୍ଟେ, ଆଉ 15 ମିନିଟ୍ ଅଛି, କେମିତି ଆସିବୁ? ସେଠୁ ମୋ ସ୍ତ୍ରୀ ବହୁତ ମାନେ ତାରିଣୀ ଭକ୍ତ, ସିଏ ଜଗନ୍ନାଥ ଭକ୍ତ ବି। ସିଏ ସେଠୁ ଭାବିଲା, କହିଲା ପ୍ରଭୁ ଆମକୁ ଏମିତି କରିଦିଅନ୍ତୁ ଯେ ଆମେ ଯାଇ ଟ୍ରେନ୍ଟା ଯେମିତି ଧରିଦେବୁ, ନହେଲେ ଲେଟ୍ ହେଇଯାଉ ଯାହା ହଉ। କିନ୍ତୁ ସେ ଡାକିକି ବାହାରିଲା, କିନ୍ତୁ 15 ମିନିଟ୍ ଭିତରେ ଯେଉଁଠି ଅଧଘଣ୍ଟା ଲାଗେ ସେଇଠି ଆମେ 15 ମିନିଟ୍ ଭିତରେ ଆସିକି ପହଞ୍ଚିଲୁ, ଯିଏକି ଧଉଳି ଏକ୍ସପ୍ରେସ୍ ପାଇକି ଆମେ ଆସିକି ଠାକୁରଙ୍କୁ ଦର୍ଶନ କରିପାରିଲୁ। ସେଟା ବି ବହୁତ ବଡ଼ ଅନୁଭୂତି। ମାନେ ଠାକୁରଙ୍କୁ ଡାକିଲା ମାନେ ସେ ସବୁ କିଛି ଦେଇଦେବେ। ଏଇଟା ମାନେ ମୋ ଅନୁଭୂତି କାଲିଠୁ ବି ଆଉ ଗୋଟେ ଅନୁଭୂତି ହେଇଗଲା।
ଏମିତି ଚିନ୍ତା କଲେ ଅନେକ ଅନୁଭୂତି ପାଇବେ। ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର, ତେଣୁକରି ଯିଏ ଚାହେଁ ଅନୁଭବ ସେ ପାଏ। ଯେମିତି କହୁଛନ୍ତି କାଲି ଘଟଣା, ଆସିବାର ଘଟଣା ଅଧଘଣ୍ଟେ ସମୟ ଦରକାର ଲାଗିବା ପାଇଁ, କିନ୍ତୁ 15 ମିନିଟରେ କେମିତି ପହଞ୍ଚିଛନ୍ତି ସେ କଥା ତ ଆପଣ ଜାଣିନାହାନ୍ତି, କିନ୍ତୁ ପହଞ୍ଚି ଯାଇଛନ୍ତି। ଏଥିରୁ ଆପଣ ସିଦ୍ଧାନ୍ତ ହେଲେ ଆମେ ଯାହା ଚିନ୍ତା କରିବା, କେଉଁ ସ୍ଥାନରେ ପହଞ୍ଚିବାକୁ ଆମେ ଚାହିଁବା, ଏ ପ୍ରଭୁଙ୍କୁ ଜଣେଇକି ଗଲେ କୌଣସି ପ୍ରକାର ଅସୁବିଧା ହେଇନଥାଏ।
କୌଣସି ପ୍ରକାର ଅସୁବିଧା ହେବନି। ପ୍ରଭୁଙ୍କୁ ଡାକିଲା ମାନେ ସବୁ ସେ ମାନେ ବାଟ ଫିଟେଇ ଦେବେ, ମାନେ ଅଜାଣତରେ ବାଟ ଫିଟେଇ ତମେ କି ଜାଣିପାରିବ। ତାପରେ ଚିନ୍ତା କରିବ ପ୍ରଭୁ ପାଇଁ ଏସବୁ ହେଇଛି, ପ୍ରଭୁ ହିଁ ସବୁ କିଛି, ମାନେ ଜୀବନଟା ହିଁ ତାଙ୍କର, ଆମର କିଛି ନୁହେଁ। ଯାହା କିଛି କରନ୍ତି ସେ ପ୍ରଭୁ ଦ୍ୱାରା ଦିନ ରାତି ସବୁ କିଛି ହେଉଛି, ପ୍ରଭୁ ହିଁ ସବୁ କିଛି। ଆଉ
ପ୍ରଭୁ ସବୁ କିଛି କରିପାରନ୍ତି, ଏ ବିଶ୍ୱାସ ତ ଆସୁଛି ଆପଣଙ୍କର। ଦୂରରେ ଥିଲେ ବି, ଶ୍ରୀକ୍ଷେତ୍ର ପୁରୀରୁ ଦୂରରେ ଥିଲେ ବି ଆପଣ ପ୍ରଭୁଙ୍କ ପାଖରେ ମନ ଦେଇଛନ୍ତି। ଏଇ ମନ ଦେବା ଦ୍ୱାରା, ପ୍ରଭୁଙ୍କୁ ଖୋଜିବା ଦ୍ୱାରା ଆପଣ କହୁଛନ୍ତି ନିଜେ ପରିବାର ଭିତରେ କୌଣସି ପ୍ରକାର କ୍ଷତି ହୁଏନି, ପରିବାର ଭିତରେ କୌଣସି ପ୍ରକାର ଅସୁବିଧା ଅନଟନ କିଛି ରହିନି।
କିଛି ଅନଟନ ରହିନି, ସବୁ ସଲ୍ଭ ହେଇଯାଉଛି। ତାପରେ ମୋର ବି ଏମିତି କାଶ ହେଉଥିଲା, ମୁଁ ସବୁ ଡକ୍ଟର ବୁଲେଇଲି, ମାନେ ବୁଲି ଆସିଲି କଟକ କତୁରୁ ଭଦ୍ରକ ସବୁଆଡ଼େ ବୁଲିଲି, ପ୍ରାୟ 7-8 ମାସ କାଶ ଚାଲିଲା। କିନ୍ତୁ ମୋ ସ୍ତ୍ରୀ ଜଗନ୍ନାଥଙ୍କୁ ଏମିତି ଡାକିଲା, ସବୁବେଳେ ସନ୍ଧ୍ୟା ସନ୍ଧ୍ୟା ଦେଇକି ଡାକିଲା, ମାନେ ମାସ ପରେ ଆମର ଅଟୋମେଟିକ୍ କାଶ କେମିତି ଚାଲିଲା, ତା ବି ସିଏ ଗୋଟେ ଅନୁଭୂତି। ମାନେ ସବୁ କିଛି ଠାକୁରଙ୍କ ଉପରେ ଏତେ ଅନୁଭୂତି ମୋର, ମାନେ ତାଙ୍କ ବିନା ମୁଁ ବଞ୍ଚିବା ଅସମ୍ଭବ। ସବୁ ଯେତେବେଳେ ବାହାରେ ଯୁଆଡ଼େ ଯାଏ ଆଗେ ଜୟ ଜଗନ୍ନାଥ କହିକି ବାହାରେ। ମୋ ସ୍ତ୍ରୀ ବି ସେମିତି, ମୋ ଭାଉଜ ବି ବହୁତ ମାନେ ବଡ଼ ଭକ୍ତ ସେ ଜଗନ୍ନାଥଙ୍କର, ସେ ବି ଏବେ ଆସିଥିଲେ, ଅନୁଭୂତି କହିକି ଯାଇଛନ୍ତି।
ହଉ, ସେମାନଙ୍କର ଅନୁଭୂତି ଶୁଣି ଆପଣ ନିଜ ଅନୁଭୂତି କହିବାକୁ ଆସିଥିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କର ଭକ୍ତି, ତାଙ୍କର ଅନୁଭବ ଆପଣଙ୍କ ପାଇଁ ରଖିଛନ୍ତି। ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ କୁହନ୍ତୁ।
ମୋ ନାଁ ହେଉଛି ରମେଶ ଚନ୍ଦ୍ର ଦାସ, ମୁଁ ଆସିଛି ଖୋର୍ଦ୍ଧା। ଆଉ ଆମ
ଖୋର୍ଦ୍ଧାରୁ ଆସି ପୁରୀକି ଆସିବେ, ଆଜି ଦର୍ଶନ କରିବେ, ପୁଣି ପ୍ରଭୁଙ୍କ ଦର୍ଶନ ସହିତ ଚନ୍ଦନ ଯାତ୍ରାର ଦର୍ଶନ ସବୁ କିଛି କରିକି ଯିବେ ବୋଲି ଗୋଟେ ସିଦ୍ଧାନ୍ତରେ ପହଞ୍ଚିକି ଆସିବେ।
ଆଜ୍ଞା।
ଆଉ ସବୁ କିଏ ଆସିଛନ୍ତି?
ଆଜ୍ଞା, ମୋର ସେ ଶାଶୁ ଅଛନ୍ତି, ମୋର ଛୋଟ ପୁଅ ଗୋଟେ ଆସିଛି, ଆଉ ମୋ ମିସେସ୍ ଆସିଛନ୍ତି ଆଜ୍ଞା।
ପରିବାର ନେଇ, ଶାଶୁ ମାଙ୍କୁ ନେଇ ପୁରୀ ଆଗମନ। ହଉ, ଯାତ୍ରା ଆପଣଙ୍କର ପ୍ରଭୁ ମଙ୍ଗଳ ନିଶ୍ଚିତ କରିବେ। ଆପଣ ଚିନ୍ତା ରହିଛି ପ୍ରଭୁଙ୍କ ପାଖରେ।
ଆମର ଏ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ନିମନ୍ତେ ଯେଉଁ ଅନୁଭୂତି କଥା କେମିତି ମନେ ପଡ଼ିଗଲା ସିଂହଦ୍ୱାର ଆସିକି?
ଆଜ୍ଞା, ସକାଳୁ ସବୁବେଳେ ସେ ଆମର ଶାଶୁ, ମୁଁ ସେଇ ଆଜ୍ଞା ସେ ଶ୍ୱଶୁର ଘରଟି ମୁଁ ସେଠି ରହେ, ସେଠି ଜଗନ୍ନାଥ ଚ୍ୟାନେଲ ଯେଉଁ ଦେଖେ, ଆଉ ସେଥିପାଇଁ ଆଉ ଇଏ ହେଉଛି ମୋର ଇଏ। ଆଉ
ଅନୁଭୂତିଟି କହିଲେ, କୋଉ ଦିନ ଘଟଣା କ'ଣ ଘଟିଲା?
କେଉଁଦିନ ଘଟଣା ଘଟିଲା କ'ଣ ଆଜ୍ଞା, ମୁଁ କହୁଛି, ମୋର ଦେହ ଟିକେ ଖରାପ ଥିଲା, ଏଇ ପେଟ କାଟେଇ। ଆଉ ଆମ ବୋଉ ବି କହେ ସବୁବେଳେ ଠାକୁରଙ୍କୁ ଡାକେ, ତୋ ଦେହ ଭଲ ହେଇଯିବ। ଆଉ ଆଜ୍ଞା, ମୋର ଟିକେ ଏଇ ସୁଗାର ବଢ଼ିବାରୁ ଏବେ ଟିକେ ଡାଇବେଟିସ୍ ହେଇ ଆଖିଟା ଦେଖାଯାଉନି। ଆଉ ମୁଁ ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ ମୋ ଆଖିଟା ଭଲ କରିଦିଅ, ମୋ ଆଖି।
ନା, ନିଶ୍ଚିତ ଭାବରେ ମନୋବଳ ଭାଙ୍ଗିବା କଥା ନୁହଁ। ଶରୀର ମଧୁମେହ ଡାଇବେଟିସ୍ ଛୋଟ ପିଲାଙ୍କୁ ହେଇଯାଉଛି। ଯିଏ ପ୍ରଭୁଙ୍କୁ ବିଶ୍ୱାସ କରିଯାଏ, ପ୍ରଭୁ ତ ତାଙ୍କ ପାଇଁ କୌଣସି ରୋଗ ଅସମ୍ଭବ, ସବୁ ସମ୍ଭବ, ଭଲ କରିଦେବେ। କିନ୍ତୁ ମଧୁମେହ ହେଇଛି ବୋଲି ଏତେ ମନୋବଳ କାହିଁ ଭାଙ୍ଗୁଛନ୍ତି କିଛି?
ଆଖିଟାକୁ ଟିକେ ଦେଖାଯାଉନି। ପ୍ରଭୁ ଜଗନ୍ନାଥକୁ ଆଜି ଛୁଟି ଥିଲା, ମୁଁ କହିଲି ପ୍ରଭୁ ମୁଁ ଯାଉଛି ତୋରି ପାଖକୁ, ତୁ ଯାହା କରିବୁ, ତୁ ଆଖି ଦେଇଛୁ, ତୁ ଯଦି ଆଖି ମୋର ଖରାପ କରିବୁ କରିବୁ। ମୋ
ଆଖି ଯେତେବେଳେ ଆପଣ କହୁଛନ୍ତି କମ୍ ଦେଖାଯାଉଛି, ଆଗରୁ ଭଲ ଦେଖାଯାଉଛି?
ଆଜ୍ଞା, ମୋତେ 2 ମାସ ହେଲା ଟିକେ ମୋ ଡାହାଣ ପଟ ଆଖି ଦେଖାଯାଉନି ଆଜ୍ଞା।
ମନ ଭିତରେ ଭୟ ଯେତେବେଳେ ପଶିଯାଇଛି, କାଳେ କ'ଣ ହବ କ'ଣ ନାହିଁ, ଆଖି କଥା, ଦୃଷ୍ଟି ଶକ୍ତି କଥା। ପ୍ରକୃତରେ ଏକମାତ୍ର ଠାକୁର ପ୍ରଭୁଙ୍କ ପାଖକୁ ପଳେଇବି, ତାଙ୍କ କ୍ଷେତ୍ରକୁ ଯିବି, ସିଏ ହିଁ ସବୁ ସର୍ବଶକ୍ତିମାନ, ଦୃଷ୍ଟି ଶକ୍ତି ବି ସିଏ ଦେବେ।
ଆଜ୍ଞା।
ପ୍ରଭୁଙ୍କୁ ଜଣେଇ ସାରିଲେଣି ନା ଜଣିବାକୁ ଯିବେ?
ମୁଁ ଜଣେଇ ସାରିଲିଣି ଆଜ୍ଞା, ସବୁ ଦୁଃଖ ମୁଁ ଜଣେଇ ଦେଇ ସାରିଲିଣି ଆଜ୍ଞା।
ପ୍ରକୃତରେ ଆପଣ ଭାବବିହ୍ୱଳ ହୋଇ କାନ୍ଦି ପକଉଛନ୍ତି, ନିଜର ଦୃଷ୍ଟି ଶକ୍ତି କାଳେ ଚାଲିଯିବ ଏ ପ୍ରତି ଭୟ ଅଛି, ସଂସାର ପିଲାମାନେ ଅଛନ୍ତି, ଏଥିପ୍ରତି ଆପଣଙ୍କର ସ୍ନେହ ଅଛି, ମମତା ଅଛି, ତଥାପି ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିଛନ୍ତି?
ଆଜ୍ଞା, ମୁଁ ରଖିଛି। ମୁଁ ଜଗନ୍ନାଥ କହି ଆସିଲି, ପ୍ରଭୁ ଆରଥରକୁ ମୁଁ ଏମିତି ଆଉ ମୋତେ ଦେଖାଯାଉଥିବ, ମୁଁ ଏ ଚଷମା ପିନ୍ଧିବି ନାହିଁ। ମୁଁ ଜଗନ୍ନାଥଙ୍କୁ କହିକି ଏତିକି ଆସିଲି, ମୁଁ ଆଉ କିଛି ମାଗୁନାହିଁ।
ନିଶ୍ଚିତ ଭାବରେ ଆପଣଙ୍କର ସେ ମନର ବଳ ଭାଙ୍ଗି ଯାଇଛି, ମହାପ୍ରଭୁ ସବୁ ବଳ ଦିଅନ୍ତି। ମନୋବଳ ରଖନ୍ତୁ, ପ୍ରଭୁଙ୍କୁ ପାଖରେ ରଖନ୍ତୁ, ପ୍ରଭୁଙ୍କୁ ସଦାବେଳେ ଚିନ୍ତା କରନ୍ତୁ, ନିଶ୍ଚିତ ଭାବରେ ଆପଣ ଦେଖିବେ ନା ନାଇଁ?
ଆଜ୍ଞା, ସବୁବେଳେ ମୁଁ ଠାକୁରଙ୍କୁ ସକାଳୁ ମୁଁ ଡ୍ୟୁଟି ଯିବା ଗଲାବେଳକୁ ଠାକୁରଙ୍କୁ ସବୁବେଳେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ଯାଏ, ପ୍ରଭୁ ଆଜି ଦିନଟି କେମିତି ମୋତେ ଭଲରେ ଭଲରେ କଟେଇ ଦିଅନ୍ତୁ।
ଗୋଟିଏ ଦିନ ଆରମ୍ଭ କରିବା ପୂର୍ବରୁ ଆପଣ ପ୍ରଭୁଙ୍କୁ ସମର୍ପି ଯାଆନ୍ତି ଏବଂ କୁହନ୍ତି, ପ୍ରଭୁ ଗୋଟିଏ ଦିନ କେମିତି ଯିବ ସେ କଥା କୃପା ଆପଣ କରିବେ।
ଆଜ୍ଞା, ମୁଁ ସବୁବେଳେ କହିଦିଏ, ପ୍ରଭୁ ଆଜି ଦିନଟି କେମିତି ଭଲରେ ତୁ କଟେଇ ଦେ ପ୍ରଭୁ। ଆଉ ମୁଁ ଇଆ କହିବି, ଆଉ କ'ଣ କହିବି ଆଉ।
ହଉ, ପ୍ରଭୁଙ୍କ ପାଖରେ ଆପଣଙ୍କର ପ୍ରାର୍ଥନା ରହୁଛି। ଗୋଟିଏ ଦିନ ଅତିକ୍ରମ କରିବା ପାଇଁ ପ୍ରଭୁଙ୍କୁ ସଦାବେଳେ ଖୋଜୁଛନ୍ତି, ଆହୁରି ଅନେକ ଦିନ ଗତି କରିବାକୁ ପଡ଼ିବ, ଅତିକ୍ରମ କରିବାକୁ ପଡ଼ିବ ଆପଣଙ୍କୁ। ସବୁଦିନ ସବୁ ସମୟରେ ମହାପ୍ରଭୁ ଆପଣଙ୍କ ସାଙ୍ଗରେ ରହିବେ ବୋଲି ବିଶ୍ୱାସ ବି ଅଛି।
ଆଜ୍ଞା, ସବୁଦିନ ପାଇଁ ଠାକୁର ଜଗା ମୋ ପାଖରେ ରହିଗଲେ ମୋର ବିଶ୍ୱାସ ଅଛି ଆଜ୍ଞା।
ଅନୁଭୂତି ତ କହିଲେ, ଆପଣଙ୍କୁ କହିବା ଆପଣ ଏତେ ଆଉ ମନୋବଳ ନ ଭାଙ୍ଗିକି ପ୍ରଭୁଙ୍କୁ ଯିଏ ପାଇଥାଏ, ପ୍ରଭୁଙ୍କ କୃପାକୁ ଯିଏ କରୁଣାକୁ ଯିଏ ଅପେକ୍ଷା କରିଥାଏ, ତା ମନରେ ସିଏ ଦୁଃଖ ଆଣିନଥାଏ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି ଯେଉଁ ଭକ୍ତମାନେ ଆସନ୍ତି, ଦୃଷ୍ଟି ଶକ୍ତି ଯେତେବେଳେ ଚାଲିଯାଏ ସେ ଭୟ ସମସ୍ତଙ୍କୁ ରହିବ, କାରଣ ସଂସାରର ଭଲ ମନ୍ଦ କିଛି ଦେଖିପାରିବ ନାହିଁ। ନିଜେ ନିଜକୁ ଦେଖିବା ଦୂର କଥା, ନିଜ ବାପା ମା, ନିଜ ପରିବାର, ନିଜ ପୁତ୍ର, ନିଜ ପୁତ୍ରୀ, ନିଜ ସନ୍ତାନ, ନିଜ ଧର୍ମପତ୍ନୀ କାହାକୁ ବି ଦେଖିପାରିବନି। ସବୁଦିନ ପାଇଁ ଅନ୍ଧାର ହେଇଯିବ, ତାର ଦୃଷ୍ଟି ଶକ୍ତି ଚାଲିଯିବ। ଏ ପ୍ରକାର ଯେଉଁ ଭକ୍ତ ଚିନ୍ତା କରିଛନ୍ତି, ମନ ଭିତରେ ଭୟ ସ୍ୱାଭାବିକ ଭାବେ ଆସିବ। କିନ୍ତୁ ସେଇ ଭୟ ଯେତେବେଳେ ଆସେ, ଭୟକୁ ଦୂର କରିବା ପାଇଁ ଗୋଟିଏ ବିଶ୍ୱାସ ନିଶ୍ୱାସ ଭିତରେ ଆସିଯାଏ, ମୋ ପ୍ରଭୁ ଅଛନ୍ତି, ଜଗନ୍ନାଥ ଅଛନ୍ତି, ତାଙ୍କର କ୍ଷେତ୍ର ଅଛି, ତାଙ୍କର ମନ୍ଦିର ରହିଛି, ସିଏ ଅଛନ୍ତି, ମୁଁ ଯିବି, ତାଙ୍କୁ ଦେଖା କରିବି, କହିବି। ଏମିତି ଅନେକ ଭକ୍ତ ସେମାନଙ୍କର ଯାହା କିଛି ସମସ୍ୟା ଆସିଥାଏ, ଯେତେ ବଡ଼ ବ୍ୟାଧି ରୋଗ ଆସିଥାଏ, ସେ ଶେଷ ସିଦ୍ଧାନ୍ତରେ ପହଞ୍ଚନ୍ତି, ମୁଁ ଚାଲିଯିବି ପୁରୀ, ମୁଁ ଚାଲିଯିବି ଜଗନ୍ନାଥଙ୍କ ପାଖକୁ। ସବୁଠି ହାରାସ ହେଲା ପରେ ଏମିତି ଅନେକ ଅନୁଭବ କଥା ଆପଣ ଜାଣିଛନ୍ତି ଆମର କାର୍ଯ୍ୟକ୍ରମ ମାଧ୍ୟମରେ। ଅନେକ ଦିନର ରୋଗକୁ ଅନେକ ଡକ୍ଟରଙ୍କ ପରାମର୍ଶ କରି ଯେତେବେଳେ ସେ ବୁଲି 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 ନିରାଶ ହେଇଯାଆନ୍ତି, ଶେଷରେ ନିଜର ଜୀବନକୁ ହାରିଦେବାକୁ ଯାଇଛନ୍ତି, ସେଇଠି ମହାପ୍ରଭୁ ତାର ଜୀବନକୁ ସୁରକ୍ଷା ଦେଇଛନ୍ତି, ପୁନର୍ଜନ୍ମ ଦେଇଛନ୍ତି। ଏ ଭକ୍ତମାନେ ମଧ୍ୟ ଅନୁଭୂତି ପ୍ରକାଶ କରିଛନ୍ତି ଏଇ ପ୍ରଭୁଙ୍କର ସିଂହଦ୍ୱାରରେ। ତେଣୁ ପ୍ରଭୁଙ୍କ ପାଇଁ ସବୁକିଛି ସମ୍ଭବ ହେଇଥାଏ। ପ୍ରଭୁଙ୍କ ପାଇଁ କୌଣସି କାର୍ଯ୍ୟ କୌଣସି ଅସମ୍ଭବ ବୋଲି ତାଙ୍କ ପାଇଁ କିଛି ନଥାଏ। ତେଣୁ ଆମ ପାଇଁ କେବଳ ଏତିକି କର୍ତ୍ତବ୍ୟ, ପ୍ରଭୁଙ୍କୁ ଆମେ ଜଣେଇବା, ଦୁଃଖରେ ଜଣେଇବା, ସୁଖ ବି ଜଣେଇବା। କାରଣ ଦୁଃଖ ସୁଖର ବନ୍ଧୁ ହେଉଛନ୍ତି ଜଗତ ବନ୍ଧୁ ଅନାଥର ବନ୍ଧୁ ସିଏ, ଦୀନବନ୍ଧୁ ଦୀନନାଥ ପ୍ରଭୁ ଜଗନ୍ନାଥ। ଯିଏ ଦୁଃଖୀ ହେଇଯାଇଛି, ପ୍ରଭୁ ତା ପାଖରେ ରହିଛନ୍ତି। ତେଣୁ ଭକ୍ତ, ଅନେକ ଭକ୍ତ ଆସିଲେ, ଭକ୍ତିର କଥାକୁ ପ୍ରକାଶ କଲେ, ଅନୁଭୂତି କ୍ରମରେ ପ୍ରକାଶ କଲେ, ଅନୁଭବ ଶୁଣିଲେ, ଭକ୍ତଙ୍କର ଅନୁଭବ ସହିତ ଭଗବାନଙ୍କୁ ଅନୁଭବ କଲେ। କିନ୍ତୁ ପ୍ରଭୁ ଆରମ୍ଭ କରିଛନ୍ତି ତାଙ୍କର ରଥ ନିର୍ମାଣ। ଏ କାର୍ଯ୍ୟକ୍ରମ ପରେ ଆମେ ରଥ ନିର୍ମାଣ, ରଥ ଖୋଳା ମହାପ୍ରଭୁ ଗୋଟେ ସ୍ୱତନ୍ତ୍ର ଭାବରେ କରିଛନ୍ତି। ସେଠି ନିୟୋଜିତ ଅଛନ୍ତି। କାଲିଠାରୁ ଶାଢ଼ୀ ବାନ୍ଧି ମହାପ୍ରଭୁଙ୍କ ଆଦେଶକୁ ପାଳନ କରିବା ପାଇଁ ରଥ ଖୋଳା ଚଳଚଞ୍ଚଳ ଯଦିଓ ନ ହେଇଛି, ରଥ ଖୋଳାରେ ସେବକମାନେ ଉପସ୍ଥିତ ଅଛନ୍ତି। ଏ ଜୟ ଜଗନ୍ନାଥ ଟିଭିର ପ୍ରତିବର୍ଷ ଆପଣ ଦେଖନ୍ତି ରଥର ନିର୍ମାଣ କିଭଳି ଭାବରେ ସମ୍ପୃକ୍ତ ସେବକମାନେ ତାଙ୍କର ନିଷ୍ଠାର ଭକ୍ତିର ସହିତ ମହାପ୍ରଭୁଙ୍କର ଦେବଯାନକୁ ପ୍ରସ୍ତୁତ କରିବା ପାଇଁ ମନର ବ୍ୟାକୁଳତା, ସେଠି ମଧ୍ୟ ରଥକଳାରେ ଅନୁଭବ କରିବେ କିଭଳି ଭାବରେ ମହାପ୍ରଭୁଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି ଏବଂ କର୍ମତତ୍ପରତା ମହାପ୍ରଭୁ କିଭଳି ଭାବରେ ଶକ୍ତି ଦିଅନ୍ତି, ପ୍ରତ୍ୟେକ ସେବକମାନେ ମଧ୍ୟ ତାଙ୍କର ଅନୁଭବ କରିଥାନ୍ତି। ଏଡ଼େ ବଡ଼ ରଥ ନିର୍ମାଣ କରିବା, ଏତେ ଖରାରେ କାମ କରିବା ସେମାନଙ୍କ ପାଇଁ ସହଜ ହେଇଥାଏ, କେବଳ ପ୍ରଭୁଙ୍କ ପାଇଁ। ସେ ନିଜେ କହନ୍ତି। ସେ ପରିସରକୁ, ସେ ପରିବେଶକୁ ଆପଣମାନେ ପ୍ରତିଦିନ ଯିବେ ଜୟ ଜଗନ୍ନାଥ ଟିଭିରେ। ଭକ୍ତଙ୍କ ପରେ ପରେ ଆମେ ରଥକଳା ଟିକେ ବୁଲିବା, କ'ଣ ରଥ ଚକ, ରଥ କାଠ କେମିତି ଚିରା ହେଉଛି ସେ ଦୃଶ୍ୟ ଦେଖିବେ। ଯିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନାଟିଏ ଦେଖିବା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ରଖିବା। କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। କହିବା ସମସ୍ତେ ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କୁହାଇବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ସର୍ବଦା ହୃଦୟରୁ କହିବା, ପ୍ରଭୁ ହିଁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।